ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା। ଆଜି ୱିକେଣ୍ଡର ବଡ଼ ପ୍ରସଙ୍ଗ ବା ଆମ ଓଡ଼ିଶାର ଯେଉଁ ପ୍ରସଙ୍ଗ ଆମେ ନେଇଛୁ, 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଲକ୍ଷ୍ମୀ ପୁରାଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଲକ୍ଷ୍ମୀ ପୁରାଣ ଭିନ୍ନ ଭିନ୍ନ କଥା କହେ ଏବଂ ଭିନ୍ନ ଭିନ୍ନ ସଂସ୍କୃତି ଏବଂ ଭିନ୍ନ ଭିନ୍ନ ପରିଚୟ ଏବଂ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଏ। ଯଦି ଆପଣ କହିବେ ଲକ୍ଷ୍ମୀ ପୁରାଣ, ଅଷ୍ଟଲକ୍ଷ୍ମୀ ନାଁରେ ଲକ୍ଷ୍ମୀ ପୂଜା ପାଆନ୍ତି। ଆମ ଓଡ଼ିଶାରେ ପାଖାପାଖି ମାର୍ଗଶିର ମାସ ଆସିଲେ ସମସ୍ତେ ଲକ୍ଷ୍ମୀ ପୁରାଣ ପାଠ କରନ୍ତି ଏବଂ ସକାଳୁ ଉଠିଲେ ଲକ୍ଷ୍ମୀ ପୁରାଣ ପଢ଼ନ୍ତି। କିନ୍ତୁ ଲକ୍ଷ୍ମୀ ପୁରାଣ ରହିଥାଏ ଏବଂ ତା ସହିତ ଅନେକ ସଂସ୍କୃତି ସହିତ ଜଡ଼ିତ ଏବଂ ଅନେକ କଥା ଯାହା ଆମ ସଂସ୍କୃତିକୁ ପରିଚୟ ଦିଏ ବା ସଜାଡ଼ି ଦିଏ, ଏମିତି ଅନେକ କିଛି କଥା ଦେଖିବାକୁ ମିଳେ। କିନ୍ତୁ ଏବେ ଯାହା ସୂଚନା ଆସୁଛି, ଆପଣମାନେ ଜାଣିଥିବେ ଯେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରାଯିବ। ପରିବର୍ତ୍ତନ ଏଇଆ ଯେ ଅନେକ କଥା ସେତେବେଳେ ଛାଡ଼ି ଦିଆଯାଇଛି, ଯାହା ପ୍ରକାଶକ ଛପେଇଛନ୍ତି ତାହା ଆମେ ପାଠ ପଢ଼ୁଛୁ ବା ଆମେ ଜାଣୁଛୁ, ଯାହା ଦୀର୍ଘ 35ରୁ 40 ବର୍ଷ ଧରି ଦୁଇ ଜଣ ସିଙ୍ଗର, ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଯାହା କହୁଥିଲେ, ଆମେ ତାକୁ ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆମେ ଶୁଣୁଥିଲୁ ଏବଂ ବହିରେ ତାହା ଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରକାଶକଙ୍କ ବହିକୁ ଛାଡ଼ି ଯେ ପାଣ୍ଡୁଲିପିରେ କ'ଣ ହୋଇଛି ବା ବାସ୍ତବରେ ରିସର୍ଚ୍ଚ କ'ଣ କରାଯାଇଛି, ତାକୁ ନେଇ ସରକାର ତତ୍ପର ହେଇଛନ୍ତି। ସେଥିପାଇଁ ଆମେ ଆଜି ପ୍ରସଙ୍ଗ ନେଇଛୁ, ବଦଳିବ କାଳଜାଇ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ବଦଳିବ କାଳଜାଇ ଲକ୍ଷ୍ମୀ ପୁରାଣ। ବିଗତ 2 ଦିନ ତଳେ ଭୁବନେଶ୍ୱରରେ ଏକ ସଭା କରାଯାଇଥିଲା ଏବଂ ସେ ସଭାରେ କିଛି ଜ୍ଞାନୀ ବିଜ୍ଞ ଲୋକଙ୍କୁ ନିମନ୍ତ୍ରଣ ରହିଥିଲା ଏବଂ ନିମନ୍ତ୍ରଣ କରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଯାହାଙ୍କର ଘର ପୁରୀ ଜିଲ୍ଲାରେ ଅବସ୍ଥିତ, ସିଏ ଏକ ବିବୃତି ରଖିଥିଲେ ଯେ ବାସ୍ତବରେ କାଳଜାଇ ଯେଉଁ ଲକ୍ଷ୍ମୀ ପୁରାଣ ଅଛି, ସେ କାଳଜାଇ ଲକ୍ଷ୍ମୀ ପୁରାଣ ଟିକେ ପରିବର୍ତ୍ତନ ହେବା ଆବଶ୍ୟକ। ଭଲ ଅଛି, ଆଉ କିଛି ନୂଆ ଆସିବ ଯାହାଦ୍ୱାରା ଲୋକଙ୍କୁ ଆଉ କିଛି ଶିଖିବାକୁ ମିଳିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବାସ୍ତବରେ କିଏ କରିବ, କାହିଁକି କରିବ, କ'ଣ ପାଇଁ କରିବ ଏବଂ କାହା ସ୍ୱାର୍ଥରେ କରିବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା? କାହିଁକି ଏଭଳି ଚିନ୍ତାଧାରା ସରକାର ମୁଣ୍ଡକୁ ଆଣିଲେ ଯେ ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଓଡ଼ିଶା ଟୁରିଜିମ୍ ବିଭାଗ ଆର ଦାୟିତ୍ୱ ନେବ? କାହିଁକିନା ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି, ଟୁରିଜିମ୍ ବିଭାଗ ଦାୟିତ୍ୱରେ ଅଛନ୍ତି। ସିଏ ହୁଏତ ଅନେକ ଜିଲ୍ଲା ଗସ୍ତ କରୁଛନ୍ତି, ଡେଲି ଡେଲି ଯାଉଛନ୍ତି ଏବଂ ଟୁରିଜିମ୍ କ'ଣ ସେ ବର୍ଷାରେ ମଧ୍ୟ ଖୋଜୁଛନ୍ତି, ତାର ଚିତ୍ର ବି ଆପଣ ଜାଣିଛନ୍ତି, ଦେଖୁଛନ୍ତି ଦିନ ତମାମ ଟିଭିରେ ଏବଂ ସୋସିଆଲ ମିଡ଼ିଆରେ। ଆମେ ତାଙ୍କ କଥା କହୁନାହୁଁ, କିନ୍ତୁ କାହିଁକି ବାସ୍ତବରେ ଏଭଳି ପରିବର୍ତ୍ତନ କରାଗଲା? କିଏ ଏଭଳି ଚିନ୍ତାଧାରା ଦେଲା ଯେ ବାସ୍ତବରେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବା ଆବଶ୍ୟକ ଅଛି? ଯଦି ଆବଶ୍ୟକ ଅଛି, ତା ପଛରେ କ'ଣ ରହସ୍ୟ ରହିଛି? ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋ ଭିତରକୁ ଯିବା।
ଲକ୍ଷ୍ମୀ ପୁରାଣ କରିଡରରେ ମହାବିବାଦ। ସରକାରୀ ପ୍ରୋଜେକ୍ଟରେ ପୁଣି ସେଇ ପୁରୁଣା ଚେହେରା। ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କୁ ସୁଯୋଗ କାହିଁକି? ଖପ୍ପା ହେଲେ ଓଡ଼ିଶାର ଶହ ଶହ ନୂଆ କଳାକାର। ସରକାର ବଦଳିଲେ ବି ବଦଳିଲେନି କଣ୍ଠଶିଳ୍ପୀ। ନୂଆ ପ୍ରତିଭାଙ୍କ ପେଟରେ ଲାତ ମାରୁଛନ୍ତି କି ସରକାର? ସଙ୍ଗୀତ ଦୁନିଆରେ ତେଜିଲା ଅସନ୍ତୋଷ, ଘେରିଲେ ନେଟିଜେନ୍ସ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ କରିଡର ପ୍ରକଳ୍ପକୁ ନେଇ ଏବେ ସଙ୍ଗୀତ ମନରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ଘୋଷଣା ଅନୁଯାୟୀ ପୁରୀ ଜିଲ୍ଲାର ଗୋପ ବ୍ଲକର ବେଗୁନିଆ ଗ୍ରାମରେ ପ୍ରାୟ 28 କୋଟି ଟଙ୍କାର ବ୍ୟୟରେ ଏହି କରିଡର ନିର୍ମାଣ ହେବା ସହିତ 1 କୋଟି ପୁସ୍ତକ ବଣ୍ଟନ କରାଯିବ। ତେବେ ପ୍ରକଳ୍ପର ମୁଖ୍ୟ ସଙ୍ଗୀତ ପାଇଁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କୁ ଚୟନ କରାଯାଇଥିବା ଘୋଷଣା ପରେ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। କେତେକ ଯୁବ କଳାକାର ଓ ସଙ୍ଗୀତ ପ୍ରେମୀଙ୍କ ମତ ହେଉଛି, ଏପରି ବଡ଼ ସରକାରୀ ପ୍ରକଳ୍ପରେ ନୂଆ ପ୍ରତିଭାଙ୍କୁ ମଧ୍ୟ ସୁଯୋଗ ମିଳିବା ଉଚିତ। ସୋସିଆଲ ମିଡିଆରେ କିଛି ବ୍ୟବହାରକାରୀ ଓପନ ଅଡିସନ କିମ୍ବା ସ୍ୱଚ୍ଛ ଚୟନ ପ୍ରକ୍ରିୟାର ଦାବି କରୁଥିବା ବେଳେ ପିଢ଼ିର କଣ୍ଠଶିଳ୍ପୀମାନଙ୍କୁ ସାମିଲ କରାଯିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଅନେକ କହୁଛନ୍ତି ଯେ ନମିତା ଅଗ୍ରୱାଲ ଓ ଗୀତା ଦାସ ଦୀର୍ଘ ଦିନ ଧରି ଭକ୍ତିମୂଳକ ସଙ୍ଗୀତରେ ନିଜସ୍ୱ ପରିଚୟ ସୃଷ୍ଟି କରିଥିବାରୁ ସେମାନଙ୍କ ଚୟନକୁ କେବଳ ବରିଷ୍ଠତା ଓ ଅନୁଭବର ଆଧାରରେ ଦେଖିବା ଉଚିତ। ଏ ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ବିସ୍ତୃତ ସ୍ପଷ୍ଟୀକରଣ ଆସିନଥିବା ବେଳେ କଳାକାର ଚୟନ ପ୍ରକ୍ରିୟାକୁ ନେଇ ଉଠିଥିବା ଚର୍ଚ୍ଚା ଏବେ ରାଜ୍ୟର ସଙ୍ଗୀତ ଜଗତରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ୍।
ଗୋଟେ ରିପୋର୍ଟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ ଦର୍ଶକ ବନ୍ଧୁ। ବଦଳିବ କାଳଜାଇ ଲକ୍ଷ୍ମୀ ପୁରାଣ, କାହିଁକି ବଦଳିବ, କାହା ସ୍ୱାର୍ଥରେ ବଦଳିବ ଏବଂ କ'ଣ ପାଇଁ ବଦଳିବ? ବାସ୍ତବରେ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଇଏ ଏକ ଭଲ ପଦକ୍ଷେପ ନିଆଯାଇଛି ବୋଲି ସରକାର ଦାବି କରୁଛନ୍ତି। କିନ୍ତୁ ଅନେକ ଗବେଷକ, ଅନେକ ଲୋକେ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ସେମାନେ ଟିକେ ଖପା ହେଇଛନ୍ତି। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ଯେତେବେଳେ ଅନ୍ୟ ଜିଲ୍ଲା ଗସ୍ତ କରିଥିଲେ, ତାଙ୍କୁ ଯେଉଁ ପ୍ରଶ୍ନ କରିଥିଲେ ସାମ୍ବାଦିକ ବନ୍ଧୁମାନେ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ।
ମୋର ସୌଭାଗ୍ୟ କି ଆଉ ମୁଁ ଯେଉଁ ଅଞ୍ଚଳର ବିଧାୟିକା, ସେ ଅଞ୍ଚଳରେ ସାଧକ ବଳରାମ ଦାସଙ୍କର ଜନ୍ମ 500 ବର୍ଷ ତଳର କଥା। ତ ତାଙ୍କ ପାଖେ ଅନେକ ପୋଥି ଥିଲା, ଯାହା କାଲି ଯେଉଁ କନକ୍ଲେଭ୍ ଆମେ ଗୋଟେ କରିଥିଲୁ, ସେଥିରେ ଆମ ଲକ୍ଷ୍ମୀ ପୁରାଣ କେବଳ ଗୋଟେ ଧାର୍ମିକ ଗ୍ରନ୍ଥ ଆମ ପାଇଁ ନୁହେଁ, ଆମ ମହିଳାଙ୍କ ପାଇଁ ବା ଆମ ଝିଅମାନଙ୍କ ପାଇଁ ସେ ଗୋଟେ ଗାଇଡ଼ଲାଇନ୍ କି ଆମ ସମ୍ମାନ, ଆମ ସ୍ୱାଭିମାନ, ଆମ ସମାନତା, ଆମ ସ୍ୱଚ୍ଛତାର ବାର୍ତ୍ତା ଆମକୁ ଦିଏ। ତେଣୁ ତାକୁ ଆହୁରି ଗବେଷକମାନେ କ'ଣ ତା ଉପରେ ମତ ରଖୁଛନ୍ତି, କାଲି ଯେଉଁମାନେ ଥିଲେ ଗବେଷକ, ଯେଉଁମାନେ ଗୀତା ଦାସ ଏବଂ ନମିତା ଅଗ୍ରୱାଲ ଯେ ଲକ୍ଷ୍ମୀ ପୁରାଣକୁ ଗାଇ ଘରେ ଘରେ ପହଞ୍ଚେଇଛନ୍ତି, ତାଙ୍କ ସହିତ କଥା ହେଲା ପରେ ଲାଗିଲା ଯେ ଯେଉଁ ବାହାରେ ଲକ୍ଷ୍ମୀ ପୁରାଣ ମିଳୁଛି ଆଉ ଯେଉଁ ଓରିଜିନାଲ ବଳରାମ ଦାସ ଯେଉଁଟା ଲେଖିଥିଲେ, ତା ଭିତରେ ଆସ୍ତେ ଆସ୍ତେ କିଛି କଥା ଛାଡ଼ି ଯାଉଛି। ତେଣୁ ସେ ମୂଳଟାକୁ ଫେରିଲେ ଆହୁରି ବହୁତ ଭଲ ଶିକ୍ଷଣୀୟ ହେବ। ଆମେ ବିଶ୍ୱକୁ ଗୋଟେ ଶକ୍ତିର ଦର୍ଶନ ଏଇଟା ଆମେ ଦେଇପାରିବା। ତେଣୁ ତା ଉପରେ ଆହୁରି ଗବେଷଣା କରିବା ପାଇଁକି ଯେଉଁମାନେ ଗବେଷକ ତାଙ୍କୁ ଦିଆଯାଇଛି ଏବଂ ଯିଏ ଗୀତିକାର ସେ ଗୀତ କରିବେ ଏବଂ ଯେଉଁଟା ସଂଶୋଧିତ ସାହିତ୍ୟ ଏକାଡେମୀ ଦ୍ୱାରା ମାନ୍ୟତା ପାଇବ, ତାକୁ ପୁଣି ଆମେ ଘରେ ଘରେ ପହଞ୍ଚାଇବା ପାଇଁକି ଯୋଜନା କରିବା। ମହାଲକ୍ଷ୍ମୀ କରିଡର ଟୁରିଜିମର ଗୋଟେ ପ୍ରୋଜେକ୍ଟ, ଯେଉଁଠି ଆମେ ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ଦେଖିବା, ଯେଉଁଠି ଶ୍ରୀୟାର ନଗର ଦେଖିବା, ଯେଉଁଠି ସ୍ୱଚ୍ଛତା ଥିବ, ସମାନତା ଥିବ। ଆମ ଜନ୍ମରୁ ଆମ ମାନେ ଆମେ ଯେଉଁଟା କର୍ମ କରୁଛେ, ସେ ହିଁ ଆମ ଦର୍ଶନ।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା, ଯିଏ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ପ୍ରତିକ୍ରିୟା ରଖୁଥିଲେ ଯେ ବଳରାମ ଦାସ ଯେଉଁ ଲକ୍ଷ୍ମୀ ପୁରାଣ ବାସ୍ତବରେ ଲେଖିଛନ୍ତି ଏବଂ ଯେଉଁ ପ୍ରକାଶକ ଛପେଇଛନ୍ତି, ତା ଭିତରେ କିଛି ଜିନିଷ ଛାଡ଼ି ଯାଇଛନ୍ତି। ହୁଏତ ଛାଡ଼ି ଯାଇଛନ୍ତି ନା ପ୍ରକାଶକ ଭୁଲ କରିଛନ୍ତି, ତା ବି ମଧ୍ୟ ପ୍ରଶ୍ନବାଚୀ ଆସୁଛି। ପ୍ରକାଶକ ଜାଣିଶୁଣି କିଛି ଭୁଲ କରିଦେଇଛନ୍ତି। ଯେଉଁ ଲକ୍ଷ୍ମୀ ପୁରାଣକୁ ଯେଉଁ ସିଙ୍ଗରମାନେ 40 ବର୍ଷ ଧରି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି କାଳଜାଇ ଲକ୍ଷ୍ମୀ ପୁରାଣ, ତାକୁ ବଦଳିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଲକ୍ଷ୍ମୀ କରିଡୋର ହେଉଛି, ହେବା ବି ଆବଶ୍ୟକ, ଆମ ସଂସ୍କୃତି ବିଷୟରେ ଜାଣିବା ବି ଆବଶ୍ୟକ। କିନ୍ତୁ କାହିଁକି, କ'ଣ ପାଇଁ ଏମିତି ପରିବର୍ତ୍ତନ ହଠାତ୍ ଆସିଲା, ତାର ଗନ୍ଧ ବିରୋଧୀ କ'ଣ କହୁଛନ୍ତି, ବାସ୍ତବରେ ସେ ପ୍ରତିକ୍ରିୟା ଶୁଣନ୍ତୁ। ଯିଏ ବିରୋଧୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିଜେଡ଼ିର ବରିଷ୍ଠ ନେତା, କ'ଣ ରିଆକ୍ସନ୍ ଦେଉଛନ୍ତି ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ।
ଆରେ ପିଲା ଭଲ ପାଠ ପଢ଼ିଲେ ସିନା ପୁରାଣ ପଢ଼ିବେ, ମହାଭାରତ ପଢ଼ିବେ, ରାମାୟଣ ପଢ଼ିବେ, ଲକ୍ଷ୍ମୀ ପୁରାଣ ପଢ଼ିବେ। ପିଲା ପଢ଼ନ୍ତୁ, ଭଲ କଥା, କିଏ ମନା କରୁନାହାନ୍ତି। କିନ୍ତୁ ତୁମେ ତାଙ୍କୁ ପାଠ୍ୟପୁସ୍ତକ ଦେଇପାରୁନ, ତାଙ୍କର କୋର୍ସ ବୁକ୍ ଠିକ୍ ଭାବରେ ତୁମେ ଦେଇପାରୁନ, ଆଉ ତାଙ୍କୁ ମହାଭାରତ ରାମାୟଣ ଦେଲେ କ'ଣ ହେବ? ଯେଉଁଟା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ, ସେ ପ୍ରାଥମିକ କର୍ତ୍ତବ୍ୟ ସରକାର କରିପାରୁନାହାନ୍ତି ଏବଂ ଲୋକଙ୍କର, ଅଭିଭାବକମାନଙ୍କର ଦୃଷ୍ଟି ହଟେଇ ଦେବା ପାଇଁ ସରକାର ଭିନ୍ନ କଥା କହୁଛନ୍ତି, ପ୍ରଚାର କରୁଛନ୍ତି। ଏଇଟା ସରକାରଙ୍କର ଅସାମର୍ଥ୍ୟତା, ସରକାରଙ୍କର ଅପାରଗତା ଏବଂ ସରକାରଙ୍କର ଦୁର୍ବଳତା।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୋ ସହିତ ତୃପ୍ତି ମକଦମ, ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମହିଳା, ଆମ ସହିତ ଯୋଡ଼ି ହେଇଛନ୍ତି। ସେଦିନ ମଧ୍ୟ ମ୍ୟାଡ଼ାମ ସେଦିନ ସେ ମଞ୍ଚରେ ଥିଲେ ଏବଂ ସେ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କରାଯାଉଥିଲା, ମ୍ୟାଡ଼ାମ ମଧ୍ୟ କିଛି କହିଥିଲେ ସେଦିନ, ତା ଆମେ ଦେଖୁଥିଲୁ ମାଇକ୍ରେ ମ୍ୟାଡ଼ାମ ବି କିଛି ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡ଼ାମ, କାହିଁକି, କ'ଣ ପାଇଁ, କେଉଁଥିପାଇଁ ହଠାତ୍ ଏମିତି ପ୍ରସଙ୍ଗ ଆସିଲା ସାମ୍ନାକୁ? ତା କଥା ତ ବିରୋଧ ଭିନ୍ନ ଭିନ୍ନ କଥା କହିବେ, ତାକୁ ତ ଆପଣ ରାଜନୈତିକ ଢଙ୍ଗରେ ମୁଁ ନେଉନାହିଁ। ମୁଁ ଜାଣିବାକୁ ଚାହୁଁଛି କାହିଁକି କାଳଜାଇ ଲକ୍ଷ୍ମୀ ପୁରାଣରେ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ନମସ୍କାର। ଇଏ ସମସ୍ତ କଥା ସହିତ ଆମେ ସାଧାରଣ ମା ମାନେ ହିଁ ଜଡ଼ିତ। ଏ ସମସ୍ତ କଥା ସହିତ ସଂସ୍କୃତି ଭିତ୍ତିଭୂମି, ସଂସ୍କୃତିର ଯୋଉ ଗୋଟେ ଆବାହନ କାଳରୁ ଅଛି, ଯାହା ଆମର ପୂର୍ବଜ ମାନେ ଦେଇ ଯାଇଛନ୍ତି, ସେଇ ବେଦ, ସେଇ ପୁରାଣ, ସେଇ ଉପନିଷଦ, ସେଇ ଗ୍ରନ୍ଥ ମାନଙ୍କୁ ପଢି ଯଦି କହିବା, ସେଇ ହିଁ ଆମର ଚେର। ଯେତେବେଳେ ଗଛଟି ସଶକ୍ତ ରୁହେ କିଭଳି, ତା ଚେର ଯେତେବେଳେ ମାଟି ସହିତ ସଶକ୍ତ ହେଇକି ଥାଏ, ଯେତେବେଳେ ଚେର ଢିଲା ହେଇଯାଏ ନା, ଗୋଟେ ସଭ୍ୟତା ଭୁଷୁଡି ଯାଏ। ସେ ଗଛ ନିଶ୍ଚିତ ବୃକ୍ଷ ହେଇଯିବ ଆଉ ସେ ଗଛ ନିଶ୍ଚିତ ସେ ବୃକ୍ଷ ସେଠି ମରିଯାଏ। ତେଣୁ ମୁଁ ସର୍ବପ୍ରଥମ କହିବି, ନିଶ୍ଚିତ ଆମ ସଂସ୍କୃତି ହଉଛି ଆମ ଆବାହକ, ଯୋଉଥିପାଇଁ ଯୋଉ ମାନେ ଗ୍ରନ୍ଥ ସେଇ ବଳ ମାନେ ଯଦି କହିବେ ବଳରାମ ଦାସଙ୍କର, ସନ୍ଥ ବଳରାମ ଦାସଙ୍କର ଯୋଉ କିଛି ରହିଯାଇଛି ତ୍ରୁଟି ବିଚ୍ୟୁତି ହେଇକି, ଯାହା ଆଜିର ମା ମାନେ ପାଠ ପଢୁଛନ୍ତି, ଆଜିର ଘରେ ଘରେ ଯୋଉ ଲକ୍ଷ୍ମୀ ପୁରାଣ ବିଦିତ, ହୁଏତ ଇଏ କୌଣସି ସରକାର ଏ କାମ କରି ନ ପାରିଥାନ୍ତି।
ନା।
କାରଣ ସଭ୍ୟତା ସହିତ କାହାର ଚୂଳମୂଳ ସହିତ, ସଂସ୍କୃତି ସହିତ କାହାର ଚୂଳମୂଳ ସହିତ ନିବିଡ଼ ସମ୍ପର୍କ ନାହିଁ।
ନାହିଁ।
କେବଳ ରାଜନୀତିକରଣ କରିଥିଲେ 42 ବର୍ଷ ଧରି। ଓଡିଶାର ଭିତ୍ତିଭୂମି ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ, ଯିଏ ଆପଣ ଦେଖିଥିବେ ନିର୍ବାଚନ ସମୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବହୁବାର କହିଛନ୍ତି, ସିଆ ଚଣ୍ଡାଳୁନର ସ୍ୱଚ୍ଛତା, ସେଇ ପରିମଳ, ସେଇ ଯଦି ଆମେ ଦେଖିବା ସେଇ ସ୍ୱଚ୍ଛ ଭାରତ ଅଭିଯାନ, ଯୋଉ ଅଭିଯାନ ଯୋଉ ନରେନ୍ଦ୍ର ମୋଦିଜୀଙ୍କର ମାନେ ଯୋଉ ମାନେ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ମହା ଅଭିଯାନ, ସିଏ ବି ତା ସହିତ ଦୃଷ୍ଟାନ୍ତ ଦେଇ ସେଇ କଥା କହିଥିଲେ, ମା ମାନେ ହିଁ ଘରର କେନ୍ଦ୍ରବିନ୍ଦୁ। ସଶକ୍ତିକରଣ ମା ପାଇଁ ଉପଲବ୍ଧି ପାଇଁ ସେଇ ମାନେ ଯଦି ମା ଲକ୍ଷ୍ମୀ ଜଣେ ବିରାଟ ବଡ ଭୂମିକାରେ ଉପସ୍ଥାପିତ ହେଇଛନ୍ତି, ସେଥିରେ ସିଆ ଚଣ୍ଡାଳୀର ଭୂମିକା ବି ଆଦର୍ଶପୂର୍ଣ୍ଣ। ଆମ ସମାଜରୁ ଅସ୍ପୃଶ୍ୟତା ହଟି ନାହିଁ। ଆମେ କହୁଛେ ଘରର କେନ୍ଦ୍ରବିନ୍ଦୁ ମହିଳା, କିନ୍ତୁ ମହିଳାଙ୍କୁ କେତେ ସଶକ୍ତିକରଣ କରାଯାଇଛି? ଆଜି ବି ଘର ଅଛି ଯୋଉ ଘରେ ବିଧବା ହେଇଗଲେ ମା ମାନଙ୍କୁ ସେଇ ମାନେ ଅନ୍ଧକାର ଭିତରକୁ ଠେଲି ଦିଆଯାଏ। କିଏ ଆଜ୍ଞା ନାରୀ ସମାନତା, ସମାଜ ସମରସତାକୁ କିଏ ଉପଭୋଗ କରିଛନ୍ତି?
ନାଇଁ ମ୍ୟାଡ଼ାମ, ଆ ପୂର୍ବରୁ ଆପଣ ମ୍ୟାଡ଼ାମ ଟିକେ ଆପଣ ଆ ପୂର୍ବରୁ କହିଲେ ବଳରାମ ଦାସଙ୍କର ଲିଖିତ ଲକ୍ଷ୍ମୀ ପୁରାଣ ବାସ୍ତବରେ ଭୁଲ ଅଛି। ଆପଣ ମାନୁଛନ୍ତି କି ଭୁଲ ଅଛି ବୋଲି?
ଦେଖନ୍ତୁ, ଇଏ ଗୋଟେ ଆପଣ ଯଦି ଦେଖୁଥିବେ ମନୁସ୍ମୃତି, ଯୋଉ ସ୍ମୃତିରେ କୁହାଯାଇଛି, ଯୋଉଟା କି ମାନବ ଧର୍ମ, ମାନବ ଧର୍ମରେ କଣ କୁହାଯାଇଛି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସ୍ୱର୍ଗାଦପି ଗରୀୟସୀ, ଆଜ୍ଞା।
ଏଇଠି କୁହାଯାଇଛି ଯତ୍ର ରମୟନ୍ତ, ଯତ୍ର ପୂଜ୍ୟତେ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ଦେବତା ରମୟନ୍ତେ। ଏଠି ଏଇ କଥା ପାଳନ ହଉଛି? ହଉଛି କି? ଆଜିର ସମାଜ ହଉଛି କି? ତେଣୁ ଦୀର୍ଘ ସମୟ ଧରି ଆମେ ସେଇ ପୋଥି ପୁରାଣ ପଢି ଆସୁଛେ, କିନ୍ତୁ ତା ପ୍ରତିଫଳନ କାହିଁ? ଆମ ଭିତରେ ସେଇ ଇଫେକ୍ଟିଭନେସ୍ କାହିଁ? ଆମେ ଯାହା ପଢୁଛେ ତାକୁ ହୁଏତ ପୂଜା ପାଠରେ କରିକି ସୀମିତ କରିଦଉଛେ, କିନ୍ତୁ ବର୍ତ୍ତମାନ ସଂସ୍କରଣର ସମୟ।
ନା ନା, ମୁଁ ମ୍ୟାଡ଼ାମ ମୁଁ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବି।
ବର୍ତ୍ତମାନ ଆମେ ଯଦି
ଆପଣ ଟିକେ କହିଲେ ଯେ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଟିକେ ତ୍ରୁଟି ଅଛି। ବାସ୍ତବରେ ଆପଣ ଫିଲ୍ କରୁଛନ୍ତି ବା ଆପଣଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଅସ୍ମିତା ଫେରେଇ ଆଣିବା ସରକାର, ଏ ଦାବି ରଖୁଛନ୍ତି ଯେ ବାସ୍ତବରେ ଭୁଲ ଅଛି କି?
ଏ କଥାକୁ ଆଣିଲେଣି, ବହୁ ବିଦୁଷୀ ମାନେ ବହୁ ଏଇ କଥାକୁ ଆଣିଲେଣି।
ନାଇଁ ଆପଣ ଶୁଣନ୍ତୁ, ଆପଣ ସରକାରରେ ଅନେକ ଲୋକ ଅନେକ କଥା କହିଥାଇ ପାରନ୍ତି, କିନ୍ତୁ ଆପଣଙ୍କ କଥା ଲୋକେ ଶୁଣିବେ, କାହିଁକି ନା ଆପଣ ସରକାରରେ ଅଛନ୍ତି।
ତେଣୁ ସଂସ୍କରଣ
ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି କିଛି ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବହୁତ
ଓକେ, ମୁଁ ଆପଣଙ୍କ କତିକି ଫେରିବି। ମୋ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଯିଏ ମୋ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ଲାଇଭ୍ରେ ଯୋଡ଼ି ହେଇଛନ୍ତି, ହରିହର କାନୁନଗୋ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ କତିକି ଫେରିବାକୁ ଚାହୁଁଛି। ହରିହର କାନୁନଗୋ ମହୋଦୟ, ତୃପ୍ତି ମକଦ୍ଦମ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବାସ୍ତବରେ କିଭଳି ଭାବରେ ମ୍ୟାଡ଼ାମ ରିଆକ୍ସନ୍ ଦେଉଥିଲେ ଯେ କାଳଜାଇ ଲକ୍ଷ୍ମୀ ପୁରାଣରେ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି। ଦୟାକରି ସାର୍ଙ୍କୁ ଟିକେ ଟିଭି ସ୍କ୍ରିନ୍କି ଆଣନ୍ତୁ। ଯାହା ହଉ ଆମ ସହିତ ଯୋଡ଼ି ହେଇଛନ୍ତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ହଁ ସାର୍, ଏ ଯେଉଁ ଲକ୍ଷ୍ମୀ ପୁରାଣ ହଠାତ୍ ବହୁ ବର୍ଷ ଧରି ଲକ୍ଷ୍ମୀ ପୁରାଣ କେତେ ବର୍ଷ ଧରି ଥିଲା ତାର ତଥ୍ୟ ମୁଁ ନିଶ୍ଚିତ ଭାବରେ ଆଗକୁ ରଖିବି, ପ୍ରତିକ୍ରିୟା ରଖିବି ଯେ ହଠାତ୍ କାହିଁକି ଏମିତି ପରିବର୍ତ୍ତନ କରାଗଲା ଆଉ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ତ୍ରୁଟି ଅଛି ବୋଲି ଆଲୋଚନା କରାଯାଉଛି ଏବଂ ସରକାର ଆ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି।
ଜୟ ଜଗନ୍ନାଥ। ମୋର କହିବାର କଥା ହେଉଛି, ଲକ୍ଷ୍ମୀ ପୁରାଣରେ କିଛି ତ୍ରୁଟି ନାହିଁ।
ଆଜକୁ 600 ବର୍ଷ ତଳେ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଯୁଗର କୃପାସିଦ୍ଧା ବଳରାମ ଦାସ, ଯିଏକି ଲକ୍ଷ୍ମୀ ପୁରାଣ ଲେଖିଥିଲେ, ସେ ଜଣେ ଥିଲେ ସମାଜ ସଂସ୍କାରକ ଏବଂ ସିଏ ଥିଲେ ଗୋଟେ ଆଧ୍ୟାତ୍ମିକ ଚେତନାର ଉତ୍ତରଣର ଗୋଟେ ମାର୍ଗଦର୍ଶକ। ସେଇଥିପାଇଁ ସମାଜରେ ଜାତିଭେଦ ଯେଉଁ ଉତ୍କଟ ଥିଲା, ସେଇ ଉତ୍କଟ ଜାତିଭେଦକୁ ପ୍ରଶମନ କରିବା ପାଇଁ ଏ ଲକ୍ଷ୍ମୀ ପୁରାଣର ସୃଷ୍ଟି। ଲକ୍ଷ୍ମୀ ଠାକୁରାଣୀ ଗୋଟେ ଚଣ୍ଡାଳ ଘରକୁ ଯିବେ, ଚଣ୍ଡାଳୁଣୀ ଘରକୁ ଯିବେ, ଗୋଟେ ଅଛବ ଘରକୁ ଯିବେ, ଅଛୁଆଁ ଘରକୁ ଯିବେ, ସେଇଟା ଗୋଟେ କଳ୍ପନାର ବାହାରେ। ସେତେବେଳେ ଜାତିଭେଦ ଏତେ ତୀବ୍ର ଥିଲା। ତେଣୁ ଜାତିଭେଦର ତୀବ୍ରତାକୁ କମେଇବା ପାଇଁ ସମସ୍ତେ ସମାନ, ଜଗନ୍ନାଥ ସଂସ୍କୃତିରେ ସମସ୍ତେ ସମାନ। ଲକ୍ଷ୍ମୀ ଭଳି ଠାକୁରାଣୀ, ଲକ୍ଷ୍ମୀଙ୍କୁ ଆମେ ଧନର ଲକ୍ଷ୍ମୀ ବୋଲି କହୁଛେ, ସିଏ ଯେତେବେଳେ ଚଣ୍ଡାଳୁଣୀ ଘରକୁ ଯାଉଛନ୍ତି, ତେଣୁ ଏଠି ଜଗନ୍ନାଥ ସଂସ୍କୃତିରେ ସମସ୍ତେ ସମାନ। ସାମ୍ୟବାଦ ଏବଂ ସମାଜବାଦ ଏ ଜିନିଷଟି ସେତେବେଳେ ପରିଲକ୍ଷିତ ହେଇଥିଲା ଲକ୍ଷ୍ମୀ ପୁରାଣରେ। ଲକ୍ଷ୍ମୀ ପୁରାଣ ହେଉଛି ଏକମାତ୍ର ପୁରାଣ, ତାହା ଏକ କାଳ୍ପନିକ ପୁରାଣ। ସତରେ କ'ଣ ଲକ୍ଷ୍ମୀ ଚଢ଼ା ହେଇକିରି ଜଗନ୍ନାଥ ବଳଭଦ୍ର ଖାଇବାକୁ ପାଇଲେନି, ଗରିବ ହେଇ ବୁଲୁଥିଲେ? ଏଗୁଡ଼ା ଦେଖେଇ ଦିଆହେଇଛି। ଏଇଟା ଗୋଟେ କାଳ୍ପନିକ ପୁରାଣ। ଏ ପୁରାଣ ଭିତରେ କାହିଁକି ଦେଖାହେଉଛି ନା ସମାଜକୁ ପରିବର୍ତ୍ତନ କରିବା ପାଇଁ, ସାମାଜିକ ମୂଲ୍ୟବୋଧର ପ୍ରତିଷ୍ଠା ଏବଂ ସମାଜ ସଂସ୍କାର, ସମାଜକୁ ସଂସ୍କାରିତ କରିବା ପାଇଁ, ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଦୂର କରି ସମାଜ ଗୋଟେ ଆଦର୍ଶ ମାର୍ଗରେ ପରିଚାଳିତ ହଉ ଏବଂ ଭଗବାନଙ୍କର କୃପା ଆଶୀର୍ବାଦ ଲାଭ କରୁ, ଏଇଥିପାଇଁ ଲକ୍ଷ୍ମୀ ପୁରାଣ କୃପାସିଦ୍ଧା ବଳରାମ ଦାସ ଲେଖିଥିଲେ। ଏବଂ 600 ବର୍ଷ ଧରି ବା ଶହ ଶହ ବର୍ଷ ଧରି ଯେଉଁ ପୁରାଣ ଓଡ଼ିଶାର ଘରେ ଘରେ ପ୍ରଚଳିତ, ପରିଚିତ, ମୋ ବୋଉ ତ ଅଧଘଣ୍ଟା 40 ମିନିଟ୍ ଭିତରେ ଲକ୍ଷ୍ମୀ ପୁରାଣ ଗାଇଦେବ।
ନାଇଁ, ଆଉ ସେ ଲକ୍ଷ୍ମୀ ପୁରାଣ ଗାଇଲେ ଭୁଲ ହବ?
ନାଇଁ, ସେଟା ଭୁଲ କଥା। ଏଇ ଯିଏ କହୁଛନ୍ତି ସେ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରଉଛନ୍ତି। ସେ ଭାବୁଛନ୍ତି ବୋଧେ ବିଜେପି ପାର୍ଟିରେ ଯୋଉମାନେ ଅଛନ୍ତି ସମସ୍ତେ ପଣ୍ଡିତ ବିଦ୍ୱାନ, ସମସ୍ତେ ଯାହା କହିବେ ସେଟା ଫାଇନାଲ। 1ରୁ 8 କ୍ଲାସର ପିଲାମାନଙ୍କୁ ଗୋଟେ ସଂଶୋଧନ ବହି ଦେଇପାରୁନାହାନ୍ତି। ପୁଣି
ଟିକେ ସାର୍, ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଯଦି ଆପଣ ବିଦ୍ୱାନର କଥା କହିଲେ ଯେ ବାସ୍ତବରେ ଗୌରାଙ୍ଗ ଚରଣ ଦାସ ଯେ ସଂସ୍କୃତି ଗବେଷକ, ଭାରତୀୟ ଜନତା ପାର୍ଟିର ସେଦିନ ଯେଉଁ ମିଟିଂ ଥିଲେ ସେଥିରେ ଗୌରାଙ୍ଗ ସାର୍ ଥିଲେ, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା। ବାସ୍ତବରେ କ'ଣ ସରକାର ତାଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସିଏ କ'ଣ କିଭଳି ଭାବରେ ରିସର୍ଚ୍ଚ କରିଛନ୍ତି, ସିଏ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ରଖିଥିଲେ। ନିଶ୍ଚିତ ଭାବରେ ଶୋରେ ଶୁଣିବା। ଗୌରାଙ୍ଗ ବାବୁଙ୍କ ପ୍ରତିକ୍ରିୟା ଟିକେ ଶୁଣାନ୍ତୁ।
ଆମେ ଯେଉଁ ଲକ୍ଷ୍ମୀ ପୁରାଣଟା ପଢୁଛୁ, ଏଇଟା ଗୋଟେ ପ୍ରେସ୍, ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଆମକୁ ଦେଇଛି, ମିଡିଆ ଆମକୁ ଦେଇଛି, ପ୍ରିଣ୍ଟ ମିଡିଆ। ତାର ମୁଦ୍ରିତ ରୂପ ପ୍ରଥମେ ବାହାରୁଛି 1872 ମସିହାରେ ଲକ୍ଷ୍ମୀ ପୁରାଣରେ। ଆପଣଙ୍କର ପ୍ରଥମେ ବହି ବାହାରୁଛି 1867 ମସିହାରେ, ବଡ଼ ବଡ଼ ଟେକ୍ସଟ ବାହାରୁଛି। ଏ ବହିଟା ବାହାରୁଛି 1872 ମସିହାରେ। ସେଇ ବର୍ଷ ଉପେନ୍ଦ୍ର ଭଞ୍ଜଙ୍କର ଆଉ ଗୋଟେ ବହି ଗୀତା ବିଧାନ ବି ସେଇ ବର୍ଷ ବାହାରୁଛି। ତେଣୁ ଲକ୍ଷ୍ମୀ ପୁରାଣ ଯେତେବେଳେ ପ୍ରିଣ୍ଟ ମିଡିଆରେ ଆସିଗଲା, ଆଗରୁ ପୋଥିରେ ଲେଖା ହଉଥିଲା। ତେଣୁ ଯେଉଁ ଲୋକ ତାର ପ୍ରତିଲିପି ପ୍ରସ୍ତୁତ କରୁଛି, ସେ ବଦଳଉଛି, ଭାଷା ବଦଳଉଛି, ତାର ଭାବ ବଦଳଉଛି, ତାର କଣ୍ଟେଣ୍ଟ, ତାର ପ୍ରସଙ୍ଗ ବି ବଦଳଉଛି, ସବୁ ବଦଳଉଛି।
ସାର୍, ଆପଣ ଶୁଣୁଥିଲେ ଯେ ବାସ୍ତବରେ 1872 ମସିହାରେ ଏ ବହି ସାମ୍ନାକୁ ଆସିଛି। 1872ରୁ 2026 ମସିହା ଆଜି ପର୍ଯ୍ୟନ୍ତ ଭୁଲ କେହି ଧରିପାରିଲେନି। ଯାହା ହଉ, ଭଲ କଥା, ଭାରତୀୟ ଜନତା ପାର୍ଟିର ସରକାର ଏ ଭୁଲକୁ ଧରିଛନ୍ତି ଏବଂ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରିବେ। ଆପଣ ଯେଉଁ କଥା କହୁଥିଲେ ଯେ ବିଦ୍ୱାନମାନେ ନାହାନ୍ତି, କିଏ କହିଲା ବିଦ୍ୱାନ ନାହାନ୍ତି? ଏ ଗବେଷକମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟି ମାନେ ସରକାର ତାଙ୍କୁ ଦାୟିତ୍ୱ ଦେଇଛି।
ଦେଖନ୍ତୁ,
ହରି ବାବୁ, ହଁ।
ଯେଉଁ ଡକ୍ଟର ଗୌରାଙ୍ଗ ଦାସ, ସେ ମୋର କଲିଗ ଥିଲେ ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ। ସିଏ ବର୍ତ୍ତମାନ ଏଇସବୁ ତାଳପତ୍ର ପୋଥିରୁ ସବୁ ଏଡ଼ିଟ୍ କରି କରୁଛନ୍ତି। ସାରଳା ମହାଭାରତ ତାଙ୍କୁ ସୋଆ ଦାୟିତ୍ୱରେ ଦେଇଛି, ସାରଳା ମହାଭାରତର ଏଡ଼ିଟ୍ କରୁଛନ୍ତି। କିନ୍ତୁ ସିଏ ଯେଉଁ ତାଳପତ୍ର ପୋଥିରୁ ଏଡ଼ିଟ୍ କରୁଛନ୍ତି, ମୁଁ ଯଦି ଗୋଟେ ତାଳପତ୍ରରୁ ଆଉ ଗୋଟେ ଏଡ଼ିଟ୍ କରିବି, ତାହେଲେ ଏଇଟା ଶୁଦ୍ଧ ହେବ ନା ସେଇଟା ଶୁଦ୍ଧ ହେବ? ବର୍ତ୍ତମାନ ଯେଉଁ ଶହ ଶହ ବର୍ଷ ଧରିକିରି ଆମର ମା ମାନେ ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ସେଟା ଭୁଲ ବୋଲି କେମିତି କହିବା? ଏଇଟା ଗୋଟେ ମାନେ ଗୁରୁଚଣ୍ଡାଳ ଦୋଷ ନୁହେଁ? ଯେଉଁ ମା ମାନେ ଆମର ପଢି ପଢିକି ଆସୁଛନ୍ତି, ଏଇଟାକୁ ତମେ ଏ ପ୍ରକାର ବଦଳେଇବାର ତମକୁ ଅଧିକାର ଦେଲା କିଏ?
ନ ଜାଣି, ବିଛା ମନ୍ତ୍ର ନ ଜାଣି ଆପଣ ସାପ ଗାତରେ ହାତ ମାରୁଛନ୍ତି ଏବଂ କାଳଜାଇ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରୁଛନ୍ତି।
ପରିବର୍ତ୍ତନ କ'ଣ କରିବେ ମ?
ଆଜ୍ଞା, କାଳଜୟୀ ଲକ୍ଷ୍ମୀ କହୁଛନ୍ତି, ତା ଭିତରେ କିଛିଟା ସ୍କିପ୍ କରିଯାଇଛି, ତାକୁ ଆଡିସନ ହବ କିଛିଟା ଯଦି
ଏଇଟା ଶୁଦ୍ଧ ସଂସ୍କରଣ ହେଲା ବୋଲି କ'ଣ?
ନାଇଁ ମ୍ୟାଡ଼ାମ, କ'ଣ ସ୍କିପ୍ କରାଯାଇଛି? ଆପଣଙ୍କୁ ଆମେ ଏଥିପାଇଁ ପଚାରୁଛୁ ଯେ ଆପଣ ସେଦିନ ପୁରା ମିଟିଂରେ ଥିଲେ।
ଜାଣିଥିଲେ ତ କହିବେ।
ସାର୍ ଯୋଉ କହିଲେ, ଗୋଟେ ମିନିଟ ଭାଇ। ସାର୍ ଯୋଉ କହିଲେ କାଳ୍ପନିକ ପୁରାଣ କଥା, ଏଇ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ ସେ କାଳ୍ପନିକ କହିଦେଲେ।
ହଁ, କୁହନ୍ତୁ।
ହଁ, ଯାହାକି ମୁଁ କହୁଛି ସେଇଠି ନିଆଁ ଖଇ ସାହି ମଧ୍ୟ ଅଛି। ସେ ଯୋଉ ପଦ୍ମ ପୋଖରୀ ଯୋଉଠି ମାନେ ଯୋଉଠି ନିଆଁ ଉଡି ଯାଇଥିଲା, ହଁ, ତ ମାନେ ଜଗନ୍ନାଥ ଖାଇବା ପୂର୍ବରୁ ସେ ନିଆଁ ଯୋଉ ଉଡି ଯାଇଥିଲା, ସେଇ ନିଆଁ ଖାଇ ସାହି ମଧ୍ୟ ଅଛି ସେଠାରେ। ଆଉ ସେ ପଦ୍ମ ପୋଖରୀ ଯୋଉ ସାତଗଣ୍ଡ ପୋଖରୀ, ଯୋଉ ପଦ୍ମ ତା ଦେହରେ ନାଡ଼ ଶୁଖି ଯାଇଥିଲା, ସେ ପଦ୍ମ ପୋଖରୀ ବି ହଉଛି ତାର ପୁନରୁଦ୍ଧାର କରାଯାଉଛି। ତେଣୁ ଇଏ ତ ପୁରାତନ ପୋଥି କଥା, ନିଶ୍ଚିତ ଭାବେ ଗବେଷକ ଯିଏ ବିଦୁଷୀ ସେ ତାର ପୁନଃ ପ୍ରତିଷ୍ଠାନ କରିବାକୁ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି, ଘରେ ଘରେ ନିର୍ମଳ ଭାବମୂର୍ତ୍ତିରେ ନିଖୁଣ ଲକ୍ଷ୍ମୀ ପୁରାଣଟି ପହଞ୍ଚୁ, ସେଇଟା ହଉଛି ଚିନ୍ତାଧାରା, ସେଇଟା ହଉଛି ଆଧିପତ୍ୟ, ଯାହାକି ସାମାଜିକ ସମରସତା, ନାରୀ ପୁରୁଷ ଆଉ କୌଣସି ଅସ୍ପୃଶ୍ୟତାର ଭାବ ନ ଆସୁ, ନାରୀ ଏଠି ଆତ୍ମନିର୍ଭର ହେଉ। କାରଣ ଗୋଟେ ଆପଣ ଦେଖିଥିବେ ଯଦି ସମ୍ପୂର୍ଣ୍ଣ ରୂପେ ଏଇ ଶାସନ କାଳଖଣ୍ଡ, ଓଡ଼ିଶାର ଶାସନ କାଳଖଣ୍ଡ 42 ବର୍ଷ ଧରିକି, 17 ବର୍ଷ କଂଗ୍ରେସ ହଉ, 24 ବର୍ଷ ବିଜୁ ଜନତା ଦଳ ହଉ, ସଂସ୍କୃତିର ଉତ୍ଥାପନ ଆଜ୍ଞା କେହି କଲେ ନାହିଁ, ସମସ୍ତେ ରାଜନୀତିକରଣ କଲେ ଆଜ୍ଞା। ଶହ ଶହ ନାରୀଙ୍କର ସମ୍ମାନ ପାଇଁ ସମସ୍ତେ ଦାବି କଲେ, କିନ୍ତୁ ପ୍ରକୃତ ସମ୍ମାନ ଦଉଛି କିଏ? କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯୋଉ ଭଳି ଭାବରେ ଆମେ ତ ସେଇ ବହିକି ପଢୁଥିଲୁ ନା, କିନ୍ତୁ ନାରୀ ଯେତେବେଳେ ପ୍ରତି ଛଡ ପତି ମାନେ ସ୍ୱାମୀ ଛଡା ହେଇଯାଉଛନ୍ତି, ବହୁତ ନାରୀ ଆଜ୍ଞା ସେ ମାନେ ସୁଇସାଇଡ କରିଛନ୍ତି ପରା, ମାନେ ନିଜ ଜୀବନ ହାରିଛନ୍ତି। କିନ୍ତୁ ସେଇ ଆତ୍ମନିର୍ଭରତାଟା ତାଙ୍କୁ ଶିଖେଇଛି କିଏ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଯେତିକି ଜାଣିଛି, ତୃପ୍ତି ମ୍ୟାଡ଼ାମ, ମୁଁ ଯେତିକି ଜାଣିଛି ଏଥିରେ ନାରୀଙ୍କୁ ଅନେକ ସମ୍ମାନ ଦିଆଯାଇଛି ଲକ୍ଷ୍ମୀ ପୁରାଣରେ।
ଇଏ ସବୁ ନାରୀ ସଶକ୍ତିକରଣର ଗୋଟେ ଦୃଷ୍ଟାନ୍ତ।
ମୋର ଯେତିକି ଆପଣ ଅଧିକା ଥାଇପାରେ, ଆପଣ ମହିଳା, ଆମେ ଛୋଟବେଳୁ ଦେଖି ଆସୁଛୁ, ପଢ଼ି ଆସୁଛୁ, 35-40 ବର୍ଷ ଧରି ନମିତା ମ୍ୟାଡ଼ାମ ଏବଂ ଗୀତା ମ୍ୟାଡ଼ାମ ଯାହା ଶୁଣାଉଛନ୍ତି ଆମେ ଶୁଣୁଛୁ। ଆଜି ବି ଆପଣ ତାଙ୍କୁ ରଖିଛନ୍ତି, ତା ପ୍ରସଙ୍ଗ ଭିନ୍ନ। ମୁଁ ଯିବି ଯେ ଅନେକ କଳାକାର କହିଲେଣି କାହିଁକି ତାଙ୍କୁ ରିପିଟ୍ କରୁଛନ୍ତି, ଆଉ କ'ଣ ଓଡ଼ିଶାରେ କଳାକାର ନାହାନ୍ତି? ସରକାର ପରିବର୍ତ୍ତନ ହେଲେ କଣ୍ଠଶିଳ୍ପୀ କାହିଁକି ପରିବର୍ତ୍ତନ?
Question ମୁଁ ବି ଉତ୍ତର ଦେଇ ରଖୁଛି।
ଓକେ ମ୍ୟାଡ଼ାମ, ମୁଁ ଏଇଥିପାଇଁ କହୁଛି କେଉଁ କଥା ନାହିଁ ଲକ୍ଷ୍ମୀ ପୁରାଣରେ। ଲକ୍ଷ୍ମୀ ପୁରାଣରେ ଜାତି ବାତି ଭେଦ ରହିବ ନାହିଁ। ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଲକ୍ଷ୍ମୀ ଯାଇଥିଲେ ବୋଲି ସିଧା ଆସି ପଶିପାରିବେ, ରୋଷେଇ କରିପାରିବେ ଏବଂ ତାଙ୍କୁ ମନା କରିବେ ଯଦି, ଏ କଥା ମଧ୍ୟ ଲକ୍ଷ୍ମୀ ପୁରାଣ ଶେଷରେ ଲକ୍ଷ୍ମୀ ତାଙ୍କୁ ପ୍ରତିଶ୍ରୁତି ଦେଇ ପୁଣି ମନ୍ଦିରକୁ ଫେରିଛନ୍ତି। ଏବଂ ଏ କଥା କୁହାଯାଉଛି ସ୍ୱଚ୍ଛ ଭାରତର କଥା ବି ଲକ୍ଷ୍ମୀ ପୁରାଣରେ ଥିଲା। ଆଜି ଯେଉଁ ସ୍ୱଚ୍ଛ ଭାରତ କଥା ଭାରତୀୟ ଜନତା ପାର୍ଟିର ସରକାର ଆସିଲେ କହିଲେ, ସେତେବେଳେ ସ୍ୱଚ୍ଛ ଭାରତର କଥା ବି ମଧ୍ୟ ତା ଭିତରେ ଅଛି। ଏବଂ ଯଦି ମହିଳାଙ୍କୁ ଆପଣ ବିଦା କରିଦେବେ, 12 ବର୍ଷ ପାଣି ଏବଂ ଅନ୍ନ ମିଳିଲାନି ତାହା ମଧ୍ୟ କହିଲେ, ଏବଂ କୌଣସି ସମ୍ପତ୍ତି ରହିବ ନାହିଁ ଯଦି ନାରୀକୁ ଆପଣ ବିଦା କରିଦେବେ, ଏ କଥା ମଧ୍ୟ ରହିଛି। ଆଉ କ'ଣ ଭୁଲ ରହିଲା, ଆଉ କେଉଁ ଜାଗାଟା ଆପଣଙ୍କର ଆବଶ୍ୟକ ରହିଲା ଲୋକଲୋଚନକୁ ଆଣିବା ପାଇଁ ଆଜି ଆପଣ କାଳଜାଇ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରିବେ ଏବଂ କୋଟିଏ ଲକ୍ଷ୍ମୀ ପୁରାଣ ବାଣ୍ଟିବେ?
ବହୁତ ପରିବର୍ତ୍ତନ ହଉଛି, କିଛିଟା ତ୍ରୁଟି ମାର୍ଜନା ହଉଛି କିଛି। ଆଜ୍ଞା ଦେଖନ୍ତୁ, ଯୋଉ ବଳରାମ ଦାସଙ୍କ ପୀଠ କ୍ଷେତ୍ରର ଯେତେବେଳେ ଲକ୍ଷ୍ମୀ ପୁରାଣ କରିଡର ହଉଛି, ନାରୀ ସଶକ୍ତିକରଣର ଏହା ଗୋଟେ ବାର୍ତ୍ତା ଦଉଛି, ଯୋଉଟା ଓମେନ୍ ଲିଡ୍ ଡେଭଲପମେଣ୍ଟ, ଯୋଉଥିପାଇଁ ନାରୀ ସଂସ୍କରଣ, ନାରୀ ଆତ୍ମନିର୍ଭରତା ଉପରେ ଫୋକସ କରାଯାଉଛି। ଆମେ ପାଠ ପଢିକି ମାର୍ଗଶିର ମାସରେ ବ୍ରତ ସମାପନ କରି ବହି ରଖିଦଉଛୁ, କିନ୍ତୁ ତାହା କେବଳ ନିଜ ଜୀବନଶୈଳୀ ଭିତରେ ମାନେ ଆସିବ, ସେଇ କଥାକୁ ଆମେ ନିଶ୍ଚିତ ଭାବରେ ଏଥିରେ ଫୋକସ କରୁଛୁ। ତେଣୁ ଗୁଡେ କଥା ଯୋଉଗୁଡ଼ିକ ଭାଇ କହିଲେ, ଆଉ ଅଷ୍ଟମ ଶ୍ରେଣୀ ପ୍ରସନ୍ନ ଆଚାର୍ଯ୍ୟ ବାବୁ ଯେତେବେଳେ କହୁଛନ୍ତି ଏଠି ଏଇ ଭଲ କଥା, କିନ୍ତୁ ଟେକ୍ସଟ ବୁକ୍ ଗୁଡାକ ତ୍ରୁଟିପୂର୍ଣ୍ଣ ହେଇଯାଇଛି, କିନ୍ତୁ ମୁଁ ତାଙ୍କୁ ବି କହିବା ଭାବେ ଆପଣଙ୍କ ମାଧ୍ୟମରେ ମେସେଜଟି ଦବାକୁ ଚାହୁଁଛି ଆଜ୍ଞା। ଯେତେବେଳେ ଜାତୀୟ ଶିକ୍ଷାନୀତି, ଇଏ ଦେଖନ୍ତୁ, ଇଏ କଂଗ୍ରେସ, ବିଜୁ ଜନତା ଦଳ, ଇଏ ସବୁ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଇଏ ଗୋଟିଏ କଥା କେବଳ ରାଜନୀତି।
ଆପଣ ଆପଣ ମ୍ୟାଡ଼ାମ ସୋସିଆଲ ମିଡିଆରେ ପୁରା ଆକ୍ଟିଭ ଅଛନ୍ତି। ଲୋକେ ଏ ପ୍ରସଙ୍ଗ କହୁଛନ୍ତି ଯେ ବହି ପ୍ରସଙ୍ଗକୁ ଏଡ଼େଇବା ପାଇଁ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି। ଏ କଥା ବାସ୍ତବରେ ଲୋକେ କହୁଛନ୍ତି। ମୁଁ ଟିକେ ଟିକେ ମ୍ୟାଡ଼ାମ, ମୁଁ ଆପଣଙ୍କ ସହିତ ପୁରା ଅଛି।
କମ୍ପ୍ଲିଟଲି ଦେଖନ୍ତୁ, ପିଲାଙ୍କ
ଜାତୀୟ କଂଗ୍ରେସର ନେତା ମନୋରଞ୍ଜନ ଦାସ ମୋ ସହିତ ଯୋଡ଼ି ହେଇଛନ୍ତି, ବରିଷ୍ଠ ନେତା ଏବଂ ଆଧ୍ୟାତ୍ମିକ ବିଷୟରେ ଅନେକ ଜ୍ଞାନ ତାଙ୍କର ମଧ୍ୟ ଅଛି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ମନୋରଞ୍ଜନ ବାବୁ। ଓକେ, ମନୋରଞ୍ଜନ ବାବୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ହଁ ସାର୍, ଆପଣଙ୍କୁ ସ୍ୱାଗତ। ବଦଳିବ କାଳ ଯାଇ ଲକ୍ଷ୍ମୀ ପୁରାଣ, ଆଉ ଏକ ଲକ୍ଷ୍ମୀ ପୁରାଣ ଆସିବ। ହୁଏତ ଆପଣ ଛୋଟବେଳୁ ଆପଣଙ୍କଠୁ ଆମେ ଜନ୍ମ ଯେ ଆପଣ ଆପଣଙ୍କ ମାଆଙ୍କଠୁ ଶୁଣିଥିବେ ଲକ୍ଷ୍ମୀ ପୁରାଣ, ଏବେ ବି ପଢ଼ୁଥିବେ ଲକ୍ଷ୍ମୀ ପୁରାଣ, ଘରେ ମ୍ୟାଡ଼ାମ ବି ଲକ୍ଷ୍ମୀ ପୁରାଣ ପଢ଼ୁଥିବେ। କିନ୍ତୁ ପରିବର୍ତ୍ତନ ହେଲା ନା ଆପଣ ଏତେ ବର୍ଷ ସରକାରରେ ରହିଲେ, ଯେଉଁ 1872 ମସିହାରୁ ବହି ଛପାଗଲା, ଆପଣ ଜାଣିପାରିଲେନି, ଧରିପାରିଲେନି। ବିଜୁ ଜନତା ଦଳ 24 ବର୍ଷ ରହିଲା, ସିଏ ବି ମଧ୍ୟ ଜାଣିପାରିଲାନି। କିନ୍ତୁ ବାସ୍ତବରେ ବହିରେ ତ୍ରୁଟି ଅଛି, ଯେଉଁ ତ୍ରୁଟିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ପରିବର୍ତ୍ତନ କରିବେ ଏବଂ କୋଟିଏ ବହି ଲୋକଙ୍କୁ ବାଣ୍ଟିବେ।
ମୁଁ ଶାରଦା ବାବୁ, ମୁଁ ସମସ୍ତଙ୍କର କଥା ଶୁଣୁଥିଲି, ପ୍ରଶାନ୍ତ ଭାଇଙ୍କ କଥା ଶୁଣୁଥିଲି, ଗବେଷକଙ୍କ କଥା ଶୁଣୁଥିଲି, ମ୍ୟାଡାମଙ୍କ କଥା ଶୁଣୁଥିଲି। କଣ ଆଶ୍ଚର୍ଯ୍ୟର କଥା ହଉଛି ଯେ ବର୍ତ୍ତମାନ ସମାଜ ବା ଦେଶ ରାଜ୍ୟ କୋଉଠି ଯାଇକି ପହଞ୍ଚିଲାଣି। ଆମେ ଗୋଟିଏ ପଟେ ପିଲାଙ୍କୁ ଭଲ ଶିକ୍ଷା ଦେବା ପାଇଁ, ଶିକ୍ଷା ହଉଛି ପିଲାର ମାନଦଣ୍ଡ, ମେରୁଦଣ୍ଡ। ପିଲାକୁ 2000ରୁ ଉର୍ଦ୍ଧ୍ୱ ସେଠି ଭୁଲ ପ୍ରିଣ୍ଟିଂ କରିକିରି ମୂର୍ଖ କରଉଛେ ଗୋଟେ ପଟେ। ଯୋଉ ନାରୀ, ଯୋଉ ମାକୁ ସମ୍ମାନ ଦବା କଥା କହୁଛେ, ସେ ମା ଦୁଃଖିତ ରହୁଛି ଯେ ମୋ ପିଲା ଗୋଟେ ଭୁଲ ପାଠ, ଭୁଲ କଥାକୁ ସେ କହିବ ଭୁବନେଶ୍ୱର ଷ୍ଟେସନ କୋଉଠି ନା ଭୁବନେଶ୍ୱର ଷ୍ଟେସନ ହଉଛି ତାଳଚେରରେ। ଯଦି ଏଇ କଥା ପଢାଯାଏ ତାହେଲେ ସେ ପିଲା କାଲି ତାଙ୍କର ପରିବାରର ବଡ ହବ, ପରିବାରର ଭରଣ ପୋଷଣ କରିବ। ଏ ଦାୟିତ୍ୱ ମଧ୍ୟ ପୁଅ ଝିଅ ପାଖରେ ବାପା ମାନେ ରଖିଥାନ୍ତି ଗର୍ବ ମନେ। ସେଠି ସେ ବହି ଏତେ ତ୍ରୁଟିପୂର୍ଣ୍ଣ ବହି ତାକୁ ଆଣିକି ପଢେଇଲେ, ତାକୁ ସଂଶୋଧନ କରିବା ପରିବର୍ତ୍ତେ ତାକୁ କୁହାଗଲା ଯେ ଏ ଭୁଲକୁ ସାର୍ ମାନେ ଠିକ ବାଟରେ ତାଙ୍କର ବୁଝେଇ ଦେବେ। ଆମେ ଏଭଳି ସ୍ତରରେ ଦେଶ ରାଜ୍ୟ ଆସିକିରି ଏଇ ଶତାବ୍ଦୀ ଭିତରେ ପହଞ୍ଚିଲା ପରେ ବି ଏକଥା ଦଉଛେ। ଦ୍ୱିତୀୟ କଥାଟି ହଉଛି, ବର୍ତ୍ତମାନ ବଳରାମ ଦାସଙ୍କ କଥା କୁହାହଉଛି, ଲକ୍ଷ୍ମୀ ପୁରାଣ ଭିତରକୁ ଆସିବା। ମୁଁ ସେ ବିଜେଡି, ବିଜେପି, କଂଗ୍ରେସ ଭିତରକୁ ଯାଉନାହିଁ।
ନା।
ମୋର କହିବା କଥା ହଉଛି, ବଳରାମ ଦାସ ନିଜେ ନିଜେ ସେ ଗବେଷକ ଅଛନ୍ତି, ଶୁଣିପାରୁଥିବେ, ଜାଣୁଥିବେ, ସିଏ ମା ଲକ୍ଷ୍ମୀଙ୍କୁ ଏବଂ ପ୍ରଭୁଙ୍କୁ ନାରାୟଣଙ୍କୁ ଭାଇନା ଏବଂ ଭାଉଜ ଭାବରେ ସମ୍ବୋଧିତ କରୁଥିଲେ ଲେଖିଲା ବେଳେ। ଭାଉଜଙ୍କୁ କଲାବେଳେ ସେ ମଧ୍ୟ ଲକ୍ଷ୍ମୀ ମାଙ୍କୁ ଥଟ୍ଟା ପରିହାସ ମଧ୍ୟ କରନ୍ତି ଏବଂ ସେ ତାଙ୍କର ପରିବାର ଭିତରେ ସେ କଥା ଥାଏ। ଏ ଯୋଉ ଲେଖା ହେଇଛି ତାଳପତ୍ରରେ, ଯୋଉ କଥା ଯୋଉ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ତାହା ମଧ୍ୟ ମା ଲକ୍ଷ୍ମୀ ଜାଣିଛନ୍ତି, ତାଙ୍କ ଆଗରେ ପୁରାଣ ମଧ୍ୟ ବର୍ଣ୍ଣିତ ହେଇଛି। ସେଥିରେ କୌଣସି ତ୍ରୁଟି ଆଜି ପର୍ଯ୍ୟନ୍ତ ନଥିଲା କି ନାହିଁ ମଧ୍ୟ। ସେ କଥା ଆମର ମା ମାନେ, ଘରର ପରିବାର ମାନେ ସମସ୍ତେ ବସିକିରି ଇଣ୍ଡିଭିଜୁଆଲି ନହେଲେ ଗ୍ରୁପରେ ମାର୍ଗଶିର ମାସରେ ହଉ, ଅନ୍ୟ ଦିନ ମାନଙ୍କରେ ହଉ, ତାକୁ ଲକ୍ଷ୍ମୀଙ୍କର ପୁରାଣକୁ ଅତି ସୁନ୍ଦର ଭାବରେ ତାକୁ ପରିବେଷଣ କରନ୍ତି, ବୁଝନ୍ତି, ପଢନ୍ତି ଏବଂ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ଆମେ କୋଉଠି ଦେଖିଲେ ତ୍ରୁଟି? ଏବଂ ମୋର ଏଠି କହିବାର ତାତ୍ପର୍ଯ୍ୟ ହଉଛି, ଥଟ୍ଟା ତାମସାରେ ଲକ୍ଷ୍ମୀ ମଧ୍ୟ ବଳରାମ ଦାସଙ୍କ ଉପରେ ଅନେକ ସମୟରେ ବିରକ୍ତି ଭାବ ପ୍ରକାଶ କରିଥାନ୍ତି। କିନ୍ତୁ ବଳରାମ ଦାସ ଯେତେବେଳେ ଅସୁସ୍ଥ ହେଲେ ଏବଂ ଶଯ୍ୟାଶାୟୀ ହେଲେ, ସେତେବେଳେ ଯିବାକୁ ବସିଲେ, ଦେହତ୍ୟାଗ କରିବାକୁ ବସିଲେ, ସେତେବେଳେ ସେ ନାରାୟଣଙ୍କ ନାମ ମଧ୍ୟ ଭାଇନା ଭାଇନା ନାରାୟଣ ନାରାୟଣ ଉଚ୍ଚାରଣ କରିଛନ୍ତି। ଏବଂ ମା ଆସିଛନ୍ତି ଲକ୍ଷ୍ମୀ ଯେ ତୁମେ କି ନିର୍ଦ୍ଦୟ, ତମେ ଗୋଟେ ବୁଝୁନ, ତମର ଏତେ ବଡ ଭକ୍ତ ସିଏ ନା ତମକୁ ପରା ସେ ଥଟ୍ଟା ତାମସା କରିକି ତମର ନିନ୍ଦା କରିଛନ୍ତି ନା ନାଇଁ, ସେ ମୋର ନିନ୍ଦା କଲେ, ତମର ନିନ୍ଦା କଲେ ମଧ୍ୟ, ମୋର ନିନ୍ଦା କଲେ ମଧ୍ୟ ମୋ ପାଇଁ ଯେତିକି ସେ ଲେଖିକି ଯାଇଛନ୍ତି ପୁରାଣ ପ୍ରସଙ୍ଗ, ମୋର ପ୍ରଶଂସା କରିଛନ୍ତି। ମୁଁ ତମକୁ ଅନୁରୋଧ କରୁଛି ପ୍ରଭୁ, ଆପଣ ସେଠିକି ଚାଲନ୍ତୁ, ସେ ଶଯ୍ୟାରେ ଅଛନ୍ତି, ସେ ଦେହ ତ୍ୟାଗ କରିବା ପୂର୍ବରୁ ଆମେ ତାଙ୍କୁ ଦର୍ଶନ ଦବା, ସେ ଆପଣଙ୍କ ଦର୍ଶନ ପାଇକି ଦି ଜଣଙ୍କର ସେ ଦେହ ତ୍ୟାଗ କରିବେ। ଏବଂ ନିଜେ ବଳରାମ ଦାସ ଲେଖିଛନ୍ତି ଯେ ସେଠି ଘରେ ପହଞ୍ଚିଲା ପରେ ମୋର ଆଉ କିଛି ଦରକାର ନାହିଁ, ମୋର ଇଏ ହେଲା ସ୍ୱର୍ଗପୁରୀ ଯୋଉଠି ଆପଣ ଦି ଜଣ ପାଦ ଦେଇଛନ୍ତି। କୋଉଠି ତା ଦେହରେ ଆଉ ତ୍ରୁଟି ରହିଲା? ସେ ପ୍ରଭୁ ଆଶୀର୍ବାଦ ଦେଇଛନ୍ତି, ମା ଆଶୀର୍ବାଦ ଦେଇଛନ୍ତି, ଲକ୍ଷ୍ମୀ ନିଜେ ଭାଇ ଭାଉଜ ଆଶୀର୍ବାଦ ଦେଇଛନ୍ତି, କୌଣସି ତ୍ରୁଟି ତା ଦେହରେ ନାହିଁ। କିନ୍ତୁ ଗୋଟିଏ ଜିନିଷକୁ ଏଡେଇବା ପାଇଁ ଆଜି ଏ ଜିନିଷ ଚାଲିଛି ଯେ ତ୍ରୁଟିପୂର୍ଣ୍ଣ ଜିନିଷକୁ ଯୋଉ ପ୍ରିଣ୍ଟିଂ ଦିଆଯାଇଛି ତାକୁ ବନ୍ଦ କରିକି ଗୋଟେ ନୂଆ ଅଧ୍ୟାୟ, ଯୋଉ କଥା ଆଜି କିଛି ଲୋକ RSS ର ହଉ ଇଏ ହଉ ବାହାର କରିକି ତାକୁ ଚିନ୍ତା କରୁଛନ୍ତି, ତାକୁ ଏ ବାଟେ ପୁଣି ଆଉ ଗୋଟେ ବାଟ କଢେଇକି ନବା ପାଇଁ ଚାଲିଛି। ଏବଂ ସେଥିରେ ତ ଯାହା ପଇସା ଖର୍ଚ୍ଚ ହେଲା ହେଲା, ଇଏ ପୁଣି ଆଉ ଗୋଟେ କିଛି ପଇସା ଖର୍ଚ୍ଚ ହବ, ନୂଆ ପ୍ରିଣ୍ଟିଂ ହବ, ନୂଆ କଥା ହବ, ଏଥିରେ ଆଉ ନିମ୍ବଡା ଭଳି ପ୍ରସଙ୍ଗ ଆସିବନି ତ? ଏ ଭଳିଆ ଜିନିଷ ଗୁଡିକ ଲୋକ ମଧ୍ୟ ଚର୍ଚ୍ଚା ଆରମ୍ଭ କଲେଣି। ତେଣୁ ଆମର କହିବା କଥା ହଉଛି, 42 ବର୍ଷ ଆମେ କିଛି କରିନାହୁଁ, 42 ବର୍ଷ କେହି କିଛି କରିନାହାନ୍ତି, ତୁମେ ଯୋଉ 2 ବର୍ଷ ଭିତରେ ଯାହା କରୁଛ ତାକୁ ମଧ୍ୟ ଲୋକ ଦେଖୁଛନ୍ତି। ତେଣୁ ସେ ପ୍ରସଙ୍ଗ ଭିତରେ ପୁରାଣ ହଉ, ଆଧ୍ୟାତ୍ମିକ ଚେତନା ଜାଗ୍ରତ, ଯଦି ଆଧ୍ୟାତ୍ମିକ ଚେତନା ଜାଗ୍ରତ ଆପଣ ମାନଙ୍କ ଜରିଆରେ ହେଇପାରୁଛି, ଏଠି ଡେଲି ରାତିରେ ଏଠି ହିଂସକ ହେଇକିରି ଲୋକ ଗୁଳି ଖଣ୍ଡା ଧରିକି ରାସ୍ତାରେ ମାରି ମବ୍ ଲିଞ୍ଚିଂ କାହିଁ କରୁଛନ୍ତି? ଆପଣ ମାନେ ସଂସ୍କାର ଭିତରେ ଏସବୁ କାର୍ଯ୍ୟ କରୁନାହାନ୍ତି, ସଂସ୍କାରକୁ ଜଗୁନାହାନ୍ତି, ଲୋକ କାହିଁକି ଏପରି ହିଂସ୍ର ହେଇଯାଇଛନ୍ତି? ଇଏ ସବୁ ଜିନିଷର ଉତ୍ତରଦାୟିତ୍ୱ ସବୁ ସମସ୍ତଙ୍କ ପାଖ, ସରକାରଙ୍କ ପାଖରେ ଅଛି। ତେଣୁ ସିଆଡକୁ ନ ଯାଇକି ବରଂ ଏ ଭୁଲ ତ୍ରୁଟି ଦେଖନ୍ତୁ ଯୋଉଥିରେ ସମାଜ ବଞ୍ଚିବ।
ସେଇ ନାରୀ ସମ୍ମାନ ପାଇବ।
ନିଶ୍ଚିତ ଭାବରେ ଉତ୍ତର ଟିକେ ଆମେ ମୁଖପାତ୍ର ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହୁଁଛୁ, ତୃପ୍ତି ମ୍ୟାଡ଼ାମଙ୍କଠୁ, ଯେ ମ୍ୟାଡ଼ାମ ପ୍ରତିକ୍ରିୟା ଟିକେ ରଖନ୍ତୁ।
ନାରୀ ପ୍ରତି ଆଜି
ଯାହା ମନୋରଞ୍ଜନ ବାବୁ ପ୍ରତିକ୍ରିୟା ରଖୁଥିଲେ, ଅନେକ ପ୍ରଶ୍ନ ଆପଣଙ୍କ ଉପରେ ଛାଡ଼ି ଦେଇଗଲେ ଭାରତୀୟ ଜନତା ପାର୍ଟିର ସରକାର ଉପରେ, ଯେ ବାସ୍ତବରେ ଭୁଲ ନାହିଁ, ଆପଣ କାହିଁକି ଅଯଥା ପରିବର୍ତ୍ତନ କରୁଛନ୍ତି ଆଉ ପରିଶ୍ରମ କରୁଛନ୍ତି, ଟଙ୍କା ବି ଖର୍ଚ୍ଚ କରୁଛନ୍ତି?
ବାବର ପାର୍ଟିଙ୍କ ମାନସିକତା ଯଦି ଏଇଭଳି ରହିବ, ତେଣୁ ତାଙ୍କୁ କେହି ପାରିବେନି। କାରଣ କେଉଁଭଳି ଭାବେ ସେମାନେ ବଳତ୍କାର ପାର୍ଟି, ସେ ମାନେ ସେଇଥିରେ ହିଁ ବିଶ୍ୱାସ ରଖନ୍ତି। ତେଣୁ ଆପଣ ଗୋଟେ ଜିନିଷ ଖାଲି ଜାଣିନ୍ତୁ, ମୁଁ ସମସ୍ତଙ୍କ ଅବଗତ ପାଇଁ କହୁଛି, ଇଏ ବଳରାମ ଦାସଙ୍କର ତ୍ରୁଟି ଆମେ ଏଇଠି ବାହାର କରୁନାହୁଁ। ଯେତେବେଳଠୁ ସେଇଠି ବୁକରେ ଯେତେବେଳେ କେତେ ଜିନିଷ ଗୁଡ଼ିକ କଟି ଯାଇଛି, କେତେ ଶବ୍ଦାବଳୀ, ତାକୁ ଯୋଡ଼ିବା ପାଇଁ ପୁଣି ଗୋଟେ ମାନେ ତାର ନିର୍ଦ୍ଧାରିତ ମାନେ ଯୋଉ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ ଦ୍ୱାରା ଯାହା ଆୟୋଜିତ ହବ, ଗବେଷକଙ୍କ ଦ୍ୱାରା ଯାହା ପ୍ରକଟିତ ହବ, ତାକୁ ହିଁ ବିସ୍ଥାପନ କରାଯିବ, ତାକୁ ହିଁ ରଖାଯିବ ସେଠାରେ ପୁସ୍ତକରେ। ଆଉ ଏହା ବିଷୟରେ ନାରୀ ଦେଖନ୍ତୁ, ସମସ୍ତେ ବଳରାମ ଦାସଙ୍କୁ ଏତେ ସନ୍ଥକୁ ଏତେ ସମ୍ମାନର ସହିତ କହିଥିଲେ, କୌଣସି ପାର୍ଟି ତ ଗୋଟେ କେତେବେଳେ ବଳରାମଜୀଙ୍କ କ୍ଷେତ୍ରରେ ଯାଇକି ଗୋଟେ ଲକ୍ଷ୍ମୀ ପୁରାଣ କରିଡର ଏଷ୍ଟାବ୍ଲିଶ କରିବାର ମାନସିକତା ରଖିନଥିଲେ। ସେଠି ନାରୀ ମାନଙ୍କର
ଆପଣ କରିଛନ୍ତି ଭଲ। ଓକେ ମ୍ୟାଡ଼ାମ, ଆପଣ ଯେତେବେଳେ ନୂଆ ବହି ମାର୍କେଟକୁ ଆସିବ, ଯେତେ ପ୍ରକାଶକଙ୍କ ପୁରୁଣା ବହି ଅଛି ଆପଣ ସବୁ ରିଟର୍ନ ନେଇଯିବେ? ଜଗନ୍ନାଥ ମନ୍ଦିରରେ ବହି ବିକ୍ରି ହେଉଛି, ଲକ୍ଷ୍ମୀ ମନ୍ଦିରରେ ବହି ବିକ୍ରି ହେଉଛି, ଅନେକ ଧର୍ମାନୁଷ୍ଠାନରେ ବହି ବିକ୍ରି ହେଉଛି, ସେ ବହିକି ଆପଣ ରିଟର୍ନ ନେଇଯିବେ ଆଉ ଏ ନୂଆ ବହି ଦେବେ? ଆଉ ବାସ୍ତବରେ କାହିଁକି କୋଟିଏ ଟଙ୍କା କୋଟିଏ ବହି ଆପଣ ବାଣ୍ଟିବେ? ଲୋକ କ'ଣ ଭୋଗ କିଣିବେ, ଫଳ କିଣିବେ, ବ୍ରତ କିଣିବେ, ବହି ଗୋଟେ କିଣିପାରିବେନି?
ନିଶ୍ଚିତ ଭାବେ ବହି ବାଣ୍ଟିବା ପାଇଁ ଆଜ୍ଞା ଏଇଟା ଗୋଟେ ସରକାରଙ୍କର ମାଧ୍ୟମ। ସରକାର ତ ଏତେ କାମ କରୁଛନ୍ତି ନା, ଏତେ ହିତାଧିକାରୀ ଚୟନ କରୁଛନ୍ତି କେବଳ ସମାଜର ଉତ୍ଥାନ ପାଇଁ। ଆଜି ଯଦି 25 କୋଟି ଗରିବ ପରିବାର ଉଠି ଉର୍ଦ୍ଧ୍ୱକୁ ଆସିଛନ୍ତି, ସେ କେବଳ ସମାଜଙ୍କର ହିତାଧିକାରୀ ସେଇ କାମ କରୁଛନ୍ତି, ଯେଉଁଭଳି ଗରିବ ତାଙ୍କ ପରିସଂଖ୍ୟାନ ଉପରକୁ ଆସୁଛନ୍ତି। ଇଏ ସାମାଜିକ ବ୍ୟବସ୍ଥା, ଗୋଟେ ବ୍ୟବସ୍ଥା ଭିତରକୁ ଯାଇକି ଆମେ ତ କିଛି ଗ୍ରୀନ ମରା କାମ କରୁନୁ, ଆମେ ତ ରଙ୍ଗ ମରା କାମ କରୁନୁ। 800 କୋଟି ଟଙ୍କା ସେଇଟାରେ ପ୍ରୋଜେକ୍ଟ କରିକି ନେଇଯିବୁ ଆଜ୍ଞା, ଟଙ୍କା କିଛି ନାହିଁ। ଇଏ ମାନସିକତା, ଇଏ ସାମାଜିକ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ଆତ୍ମନିର୍ଭରତା, ନାରୀ ସମରସତା, ନାରୀ ମୂଲ୍ୟବୋଧ, ଜୀବନର ମୂଲ୍ୟବୋଧ, ତା ପାଇଁ ଗୋଟେ ପ୍ରତିଷ୍ଠାନ ମାର୍ଗ ଇଏ। ଆ ପାଇଁ ଆପଣ ଯଦି ସେଇ ଜିନିଷକୁ ଯୋଡ଼ିବେ ଆଜ୍ଞା, ଆମେ ସେଇ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ପିରିୟଡରେ ହେଇଥିଲା ଯଦି ଜାତୀୟ ଶିକ୍ଷାନୀତି 1978ରେ ଇନ୍ଦିରା ଗାନ୍ଧୀଜୀଙ୍କ ପିରିୟଡରେ ହେଇଥିଲା, 1987ରେ ଇନ୍ଦିରା ଗାନ୍ଧୀଜୀଙ୍କ ପିରିୟଡ, ରାଜୀବ ଗାନ୍ଧୀଜୀଙ୍କ ପିରିୟଡରେ ହେଇଥିଲା। ଆଜ୍ଞା, ଯେତେବେଳେ ଓଡିଆ ପୁଅ ଜାତୀୟ ଶିକ୍ଷାନୀତି ନେଇକି ଆସୁଛନ୍ତି 2020ରେ, ଏଠି ଯାହାର ସରକାର ଥିଲା ତାଙ୍କର କଣ ହୃଦବୋଧ ହେଲାନି ବହି ଚେଞ୍ଜ କରିବାର? ଆଜି ସମସ୍ତେ କହୁଛନ୍ତି ତରତରିଆ ଢଙ୍ଗରେ ହେଇଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ କଣ ଆ ଉପରେ ପଦକ୍ଷେପ ନେଇନାହାନ୍ତି? ଶିକ୍ଷାମନ୍ତ୍ରୀ କଣ ଉପରେ କହିନାହାନ୍ତି? ଆଜ୍ଞା, ଯୋଉ ତୁରନ୍ତ ପଦକ୍ଷେପ, ଏଜୁକେସନ ସଚିବ ସେକ୍ରେଟାରୀ କେ ନାରାୟଣ ନାୟକ, ସିଏ ତିରୁମଲା ନାୟକ, ସିଏ କଣ କହିନାହାନ୍ତି? ତ ତାପରେ ସଂଶୋଧନ ଚାଲିଛି।
ଆମେ ଆପଣଙ୍କୁ ଆମେ ଜାଣିଛୁ ତୁରନ୍ତ ଆକ୍ସନ ହେଇଛି, ମୁଖ୍ୟମନ୍ତ୍ରୀ କ୍ଲିନ, ମୁଖ୍ୟମନ୍ତ୍ରୀଙ୍କର କୌଣସି ଦୋଷ ନାହିଁ ମ୍ୟାଡାମ।
ଆଜ୍ଞା, କାହାର ଏଠି ଅଣ୍ଡା ଡାଲି ଚୋରି କରୁନୁ ଆମେ। ଏଠି ଶିକ୍ଷାକୁ ପୁରା ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ କିପରି ନିର୍ଦ୍ଧାରିତ ହବ, ସପ୍ତମ ଅଷ୍ଟମ ପିଲା ଯଦି ବୁକ୍ ପଢି ପାରୁନଥିବେ, ସେ ବିଜୁ ଜନତା ଦଳ ପିରିୟଡରେ ଆମେ ବି ଦେଖିଛୁ ଆଜ୍ଞା। ସେଥିରୁ ଯଦି ସେ କହିବେ ଆମେ ପଲ୍ଲା ଝାଡିଦବୁ, ଆମେ କାନି ଝାଡିକି ସଫାସୁତୁରା ହେଇଯିବୁ, ଏଇନା ଭାରତୀୟ ଜନତା ପାର୍ଟିର ସରକାର, ସିଏ ବୁଝୁ ମବ୍ ଲିଚିଂ ହଉଛି, ସିଏ ବୁଝୁ ନାରୀ କୁ ମାରୁଛନ୍ତି, ପିଟୁଛନ୍ତି, ଦୁଷ୍କର୍ମ କରୁଛନ୍ତି। ଆଜ୍ଞା, ଆପଣ ନୈତିକତା ଶିକ୍ଷା ଦେଲେନି ସମାଜକୁ, ଯୋଉ ଭଳି ବୁଡେଇଲେ, ଆଜି ଗୋଟେ ଗୋଟେ କଥା ପଦକେ ଏଠି ମାରଣାସ୍ତ୍ର ବାହାରୁଛି। ଶିକ୍ଷା ଦେଇଛନ୍ତି ଆପଣ? ଆପଣ ବା ଇଂଲିଶରେ କଥାବାର୍ତ୍ତା କଲେ। ଆପଣଙ୍କ ମୁଖ୍ୟମନ୍ତ୍ରୀ 24 ବର୍ଷର ନିରନ୍ତର ମୁଖ୍ୟମନ୍ତ୍ରୀ ଯେତେବେଳେ
ଶୁଣନ୍ତୁ ମ୍ୟାଡାମ, ଆମେ ସେ ପ୍ରସଙ୍ଗକୁ ଯିବାନି, ଆଇନ ଶୃଙ୍ଖଳା କଥା ସେ କହିଲେ, ରାଜନୀତି କଥା। ବାସ୍ତବରେ ଲକ୍ଷ୍ମୀ ପୁରାଣ ବହି ପରିବର୍ତ୍ତନ ହେଲେ ନାରୀଙ୍କୁ ଆଉ ସଶକ୍ତି ହେଇପାରିବେ, ନାରୀ ଖୁସିରେ ରହିପାରିବେ, ନାରୀ ଦିନଦାଡ଼ ବିନ୍ଦାସ ରାତି ଅଧରେ ବୁଲି ପାରିବେ, ଏମିତି କଥା ଆସିପାରିବ। ଯେ ହରିହର ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ। ମ୍ୟାଡ଼ାମ, ମୁଁ ଆପଣଙ୍କ କତିକି ଫେରିବି। ହରିହର ବାବୁ ବହୁତ ସମୟ ଧରି ହରିହର ବାବୁ ଅଛନ୍ତି।
ହେଇପାରିବ, ଅନ୍ତତଃ ସ୍ୱାମୀ ଛାଡିଦେଲେ ନିଜେ ଆତ୍ମନିର୍ଭର ହେଇପାରିବ, କୌଣସି ଯାଇକି ସୁଇସାଇଡ କରିବ ନାହିଁ। ଇଏ ତ ନିଶ୍ଚିତ ଭାବେ।
ନିଶ୍ଚିତ। ମ୍ୟାଡ଼ାମ, ଟିକେ ଆପଣ ଥାନ୍ତୁ। ହଁ, ହରିହର କାନୁନଗୋ ପ୍ରତିକ୍ରିୟା ରଖନ୍ତୁ।
ଲକ୍ଷ୍ମୀ ପୁରାଣ ହେଉଛି ଗୋଟେ ଆଧ୍ୟାତ୍ମିକ ଭାବନାର କଥା, ସଂସ୍କାରର କଥା। ନାରୀଟିଏ ସଂସ୍କାରିତ ହେଲେ ପରିବାର ସୁରକ୍ଷିତ ରହିବ, ପରିବାରଟି ବୈକୁଣ୍ଠରେ ପରିଣତ ହେବ। ସେଇଥିପାଇଁ ଲକ୍ଷ୍ମୀ ପୁରାଣ ଲେଖା ହେଇଛି। ଲକ୍ଷ୍ମୀ ପୁରାଣଟା ହେଉଛି ଗୋଟେ ପୁରାଣ। ପୁରାଣଟା କେବେ ଇତିହାସ ନୁହେଁ, ପୁରାଣଟା କେବେ ଗବେଷଣା ହେଇପାରେ, କିନ୍ତୁ ପୁରାଣଟା ପୁରାଣ। ଇଏ ପୁରାଣଟା ଏତେ ପରିମାଣରେ ଘରେ ଘରେ ପ୍ରଚଳିତ ହେଇଛି, ୟାକୁ ଏ ବିଜେପି ସରକାର କିମ୍ବା ବର୍ତ୍ତମାନର ସରକାର ୟାକୁ କିଛି ପରିବର୍ତ୍ତନ କରିବା ଉଚିତ ନୁହେଁ। ପରିବର୍ତ୍ତନ କଲେ ଗୋଟେ ହାସ୍ୟାସ୍ପଦ କଥା। କାହିଁକି ନା ଯାହା ମୋ ବୋଉ ଯେମିତି ପଢ଼ିକିରି ମୁଖସ୍ଥ କରିଦେଇଛି, ତାକୁ କ'ଣ ଆପଣ ଏଇ ବହି ବାହାରିଲାକୁ ପଢ଼ିବେ? ଏ ବହି କେଉଁଠି ଖତଗଦାରେ ପଡ଼ିବ। ୟା ଦେହରେ ସରକାରଙ୍କର ଇଚ୍ଛା ହେଉଛି ଗୋଟା କରିକିରି କିଛି ଗୁଡ଼ାଏ ପଇସା ଖର୍ଚ୍ଚ କରି ଲୋକକୁ ବାଣ୍ଟିବେ। ଯେମିତି ଲକ୍ଷପତି ଦିଦି ଗଲେ 50,000 ଟଙ୍କା 5 ବର୍ଷ ଦେବା ପାଇଁ, ସେମିତି ବର୍ତ୍ତମାନ ଲକ୍ଷ୍ମୀ ଗୁଡ଼ାଏ ସୃଷ୍ଟି କରିବେ। କିନ୍ତୁ ସମସ୍ତେ ଯଦି ଲକ୍ଷ୍ମୀ ହେଇଯିବେ, ତାହେଲେ ଅଲକ୍ଷ୍ମୀ ହତଲକ୍ଷ୍ମୀ କୋଉଠି ଯିବେ? ଯେଉଁମାନେ ବର୍ତ୍ତମାନ ଜିନ୍ ପ୍ୟାଣ୍ଟ ଏବଂ ଚାଖିନିକିଆ ଗଞ୍ଜି ପିନ୍ଧିକିରି ରାଜରାସ୍ତାରେ ବାଳ ଛାଡ଼ିକିରି ବୁଲୁଛନ୍ତି, ତାଙ୍କ ପାଇଁ କ'ଣ ଲକ୍ଷ୍ମୀ ପୁରାଣ କାମ କରିବ? ଲକ୍ଷ୍ମୀ ପୁରାଣ ଯେଉଁମାନେ ମାର୍ଗଶିର ମାସ 4ଟା ଗୁରୁବାରରେ ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ସେମାନେ ପଢ଼ିବେ। ସେଠି କିଛି ଭୁଲ ନାହିଁ। ବରଂ ଲକ୍ଷ୍ମୀ ପୁରାଣରେ ଯାହା ଅଛି ତାକୁ ବଦଳେଇ ଦେଲେ ଆହୁରି ବିଭ୍ରାନ୍ତ ହେବ। ଯେମିତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ା ବାହାରିଲା, ଯେମିତି ଭୁଲ ବହି ବାହାରିଲା, ଲୋକମାନଙ୍କୁ ବା ପିଲାମାନଙ୍କୁ ଶିକ୍ଷକମାନେ ତ୍ରୁଟି ସଂଶୋଧନ କରି ପଢ଼େଇବେ, ସେମିତି ଏଇ ଯେଉଁ ପୁରାଣ ବହିଟି ବାହାରିବ। କାଲି ମୋର ଗୋଟେ ଟିଭି ଚ୍ୟାନେଲରେ ଅସିତ ମହାନ୍ତି ଥିଲେ, ସିଏ ମୋତେ କହିଲେ ଯେ ଲକ୍ଷ୍ମୀ ପୁରାଣରେ ସୁଭଦ୍ରାଙ୍କ କଥା ଅଛି। କିରେ, ପୁରାଣଟା ନାଁ ପରା ହେଉଛି ଲକ୍ଷ୍ମୀ ପୁରାଣ, ଏଥିରେ ସୁଭଦ୍ରାଙ୍କ କଥା ଆସିଲେ ସୁଭଦ୍ରାଙ୍କ ପ୍ରସଙ୍ଗ କାହିଁ ରହିବ? ସୁଦର୍ଶନଙ୍କ ପ୍ରସଙ୍ଗ କାହିଁ ରହିବ? କାରଣ ଲକ୍ଷ୍ମୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର। ଲକ୍ଷ୍ମୀ ତୋରଣରେ ଅଛନ୍ତି, ଲକ୍ଷ୍ମୀଙ୍କୁ ତୋରଣରେ ରଖାହେଇଛି, କିନ୍ତୁ ଭଉଣୀ ସୁଭଦ୍ରାଙ୍କୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମଝିରେ ରଖାହେଇଛି। କାରଣ ଏ ସଂସ୍କୃତି ହେଉଛି ଭାଇଚାରାର ସଂସ୍କୃତି, ଭାଇ ଭଉଣୀର ସଂସ୍କୃତି। ଯେଉଁଠି ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଦୃଢ଼ ହେବ, ସେଠି ପରିବାର ବୈକୁଣ୍ଠରେ ପରିଣତ ହେଇଯିବ। ଏବଂ ଏଠି ଯେଉଁ ଲକ୍ଷ୍ମୀଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଲକ୍ଷ୍ମୀଙ୍କ ନାଁରେ ଶ୍ରୀମନ୍ଦିର, ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ଛଡ଼ା ହେଇଗଲେ ଲୋକ ଖାଇବାକୁ ପାଇବେନି। ଏପରିକି ତାଙ୍କର ସ୍ୱାମୀ ଏବଂ ସ୍ୱାମୀଙ୍କର ବଡ଼ ଭାଇ ଦେଢ଼ଶୁର ବଡ଼ ଠାକୁର ବଳଭଦ୍ର, ଇଏ ମଧ୍ୟ ଖାଇବାକୁ ପାଇଲେନି। ସତରେ କ'ଣ ଖାଇବା ପାଇଲେନି? ଏଇଟା ଗୋଟେ ଷ୍ଟୋରି ଭିତରେ, ଗୋଟେ ଗଳ୍ପ ଭିତରେ ଏଇଟା ପୁରାଣଟାକୁ କୁହାଇ ଦିଆଗଲା ବା କୁହାଗଲା ଏବଂ ଆମେ ତାକୁ ମାନିକିରି ଏପର୍ଯ୍ୟନ୍ତ ଚଳିଛୁ। ତାଙ୍କର ଯଦି ଇଚ୍ଛା ହେବ କୋଟି କୋଟିଏ ସଂଖ୍ୟାର ବହି କରିକିରି ଲୋକଙ୍କୁ ବାଣ୍ଟିବେ, ବାଣ୍ଟନ୍ତୁ, ସେଗୁଡ଼ା କେହି ପଢ଼ିବେନି। ବର୍ତ୍ତମାନ ଯେଉଁ ବହିଟି ଯାହା ଚଳି ଆସୁଛି, ସେଇ ବହି ନିଶ୍ଚିତ ଭାବରେ ଚାଲିବ। ମୋ ପାଖରେ ମଧ୍ୟ ଗୋଟେ ଲକ୍ଷ୍ମୀ ପୁରାଣର ତାଳପତ୍ର ପୋଥି ଅଛି। ମୁଁ ଯଦି ସେ ବହିଟା ଛପେଇକିରି ବାଣ୍ଟିବି, ଆପଣଙ୍କର କୋଉଟା ଠିକ୍, ଲୋକ ଦ୍ୱନ୍ଦ୍ୱରେ ପଡ଼ିବେନି? ତେଣୁ ଏଥିରୁ କ୍ଷାନ୍ତ ରହନ୍ତୁ। ଏଗୁଡ଼ା କରିକିରି କୋଟି କୋଟି ଟଙ୍କା ରାଜକୋଷରୁ ବ୍ୟୟ କରିକିରି, ଆପଣଙ୍କର ସରକାରୀ ରାଜକୋଷକୁ ବ୍ୟୟ କରିବାର ଅଧିକାର କାହାରି ନାହିଁ। ଏଇଟା ହେଉଛି ପବ୍ଲିକ ମନି, ପବ୍ଲିକ ପ୍ରପର୍ଟି। ଆପଣଙ୍କର ଅଷ୍ଟଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ବୈଭବ ଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ ଅଛନ୍ତି, ଶୁଭଲକ୍ଷ୍ମୀ ଅଛନ୍ତି, ବିଜୟଲକ୍ଷ୍ମୀ ଅଛନ୍ତି, କେତେ ପ୍ରକାରର 8ଟା ପ୍ରକାର ଲକ୍ଷ୍ମୀ ଅଛନ୍ତି। ଆପଣ ଲକ୍ଷ୍ମୀ ପୁରାଣଟାକୁ କ'ଣ ବଦଳେଇବେ? ତା ଦେହରେ କି କୁସଂସ୍କାର କଥା ଅଛି? ତା ଭିତରେ ଅଛି ଯେଉଁ ଝିଅଟି ବାହା ହେଇକିରି ପରଗୋତ୍ରରେ ଅନ୍ୟ ପରିବାରକୁ ଯିବ, ସେ ଲକ୍ଷ୍ମୀଙ୍କର ଭୋଗ ଖାଇବ ନାହିଁ। ସେତେବେଳେ ସେୟା ଥିଲା, କାରଣ ଜାତିଭେଦ ଏତେ ଦୃଢ଼ ଥିଲା ସେତେବେଳେ ସମାଜକୁ
ହରିହର ବାବୁ, ଆଉ ଗୋଟେ କଥା ହରିହର ବାବୁ, ଆଉ ଗୋଟେ କଥା କୁହାଯାଉଛି ଯେ ଲକ୍ଷ୍ମୀ ପୁରାଣରେ ବାସ୍ତବରେ ମା ସୁଭଦ୍ରା କୁଆଡ଼େ ଗଲେ, କାହିଁକି ବର୍ଣ୍ଣିତ ହେଲାନି?
ଇଏ ଲକ୍ଷ୍ମୀ ପୁରାଣ ସୃଷ୍ଟି କରାଯାଇଛି। ସୁଭଦ୍ରା କେମିତି ରହିବେ? ପରା ମାନେ ପୁରାଣର ନାଁ ହେଉଛି ଲକ୍ଷ୍ମୀ ପୁରାଣ। ଏଠି ସୁଭଦ୍ରାଙ୍କର ପ୍ରାସଙ୍ଗିକତା ନାହିଁ। ଏଠି ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନ, ଯିଏକି ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧ ପୁରୁଷ, ଯେ ତାଙ୍କର ବାମ ପଟରେ ଶୋଭା ପାଉଛନ୍ତି ରତ୍ନବେଦୀରେ, ତାଙ୍କର ଏଠି କିଛି ଭୂମିକା ନାହିଁ। ଭୂମିକା ହେଉଛି ଜଗନ୍ନାଥ ଲକ୍ଷ୍ମୀଙ୍କ ଭିତରେ। ଏବଂ ଏ ଜାଗାରେ ଇଣ୍ଟରଫିୟର କରୁଛନ୍ତି ବଡ଼ ଠାକୁର ବଳଭଦ୍ର।
ମୁଁ ଟିକେ ଆପଣଙ୍କୁ ମୋର ଶେଷ
ବଳଭଦ୍ରଙ୍କ କଥାରେ ଜଗନ୍ନାଥ ଏଇଭଳି କାମ କରୁଛନ୍ତି।
ମନୋରଞ୍ଜନ ଦାସ କଂଗ୍ରେସ
ଯାହା ଭିତରେ ଥିବ, ସେ କେବେ ହେଲେ ଏଇଭଳିଆ ଭୁଲ କାମ କରିବ ନାହିଁ।
ମନୋରଞ୍ଜନ ଦାସଙ୍କ ଶେଷ କମେଣ୍ଟ ନେବି। ମନୋରଞ୍ଜନ ଦାସ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କଠୁ ପ୍ରତିକ୍ରିୟା ନେବି। ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେଲେ ତୃପ୍ତିମୟ ମ୍ୟାଡ଼ାମ କହିବା କଥା ଅନେକ ନାରୀ ଆଉ ସୁଦୃଢ଼ ହେଇପାରିବେ ଏବଂ ସଂଗଠିତ ହେଇପାରିବେ।
ଦେଖନ୍ତୁ, କହିଲେ ଯାହା ଭାଇନା କହୁଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ। ଆମର ଯୋଉ ପ୍ରଥା ଚଳି ଆସିଛି, ମୁଁ କହିଲି ବଳରାମ ଦାସ ନିଜେ ମଧ୍ୟ ମାଙ୍କୁ ଶୁଣେଇଛନ୍ତି ସେ କଥା। ସେ କଥା ବି ଆମର ପ୍ରଚଳିତ ପ୍ରଥା ଅନୁସାରେ ସେ କଥା ହେଇ ଆସିଛି। ପୁରାଣ ବର୍ଣ୍ଣିତ କଥା, ତାକୁ ପଢି ଯୋଉ ଆମେ ଯେତେ ଆନନ୍ଦ ପାଇଛୁ, ଘରେ ଘରେ ଯୋଉମାନେ ମହିଳାମାନେ ହୁଅନ୍ତୁ, ପରିବାର ବର୍ଗ ସମସ୍ତେ ଶୁଣିଛନ୍ତି, ଯୋଉ ଆନନ୍ଦ ପାଆନ୍ତି, ତାକୁ ଗୋଟେ ତ୍ରୁଟି କହିକିରି ତ୍ରୁଟି ସଂଶୋଧନ କରିକି ଆଉ ଥରେ ଅର୍ଥ ବ୍ୟୟ କରି ଲକ୍ଷ୍ମୀଙ୍କର ସେଇ ଲକ୍ଷ୍ମୀ ଅର୍ଥ ଗୁଡାଏ ସାରିକିରି ସାଧ କରିକିରି ତାକୁ ଆଣିକି ଥୋଇବା ଏବଂ ଅନ୍ୟପଟେ ଆହୁରି କିଛି ତ୍ରୁଟିପୂର୍ଣ୍ଣ ଜିନିଷକୁ ପିଲାଙ୍କ ପାଖେ ଥୋଇକିରି ସେପଟେ ମଧ୍ୟ ଅର୍ଥ ଶ୍ରାଦ୍ଧ କରିବା, ୟାର ଯଥାର୍ଥତା କିଛି ନାହିଁ। ଗୋଟିଏ ଭୁଲକୁ ସୁଧାରିବା ପାଇଁ ଆଉ ଗୋଟିଏ ଆଡେ ଆଉ ଗୋଟିଏ ଜିନିଷ କରିବା, ଇଏ ଜମା ଭଲ ଦୃଷ୍ଟାନ୍ତ ନୁହେଁ। ଆମେ ଆମର ପୁରାଣ ବର୍ଣ୍ଣିତ ଜିନିଷ, ଆମର ଆଧ୍ୟାତ୍ମିକ ଚେତନା ଏତେ ଭାବରେ ଜାଗ୍ରତ ଅଛି ଓଡ଼ିଶା।
ଶାନ୍ତି ଜଗନ୍ନାଥଙ୍କ ଜାଗା, ମା ଲକ୍ଷ୍ମୀଙ୍କର ଜାଗା, ସମସ୍ତେ ଭଲରେ ରହିଛନ୍ତି, ଭଲ କଥା ଅଛି, ଏଠି ସବୁ କିଛି ଭୁଲ ଭାଲ ନାହିଁ। ଭୁଲକୁ ଗୋଟେ ବାହାର କରିକିରି ଆମର ଆଉ ଗୋଟେ ନୂଆ ଜିନିଷ, ସେଇ ତ ଯଦି କହୁଛନ୍ତି ଏତେ ଗବେଷକ ଅଛନ୍ତି, ସେତେ ଏତେ ଶିକ୍ଷାବିତ ଅଛନ୍ତି, ସେ ବହିରେ ଯୋଉମାନେ କଲେ ସେମାନେ, ଆମେ ତ କହିନୁ ମୁଖ୍ୟମନ୍ତ୍ରୀ ବସିକି ତାକୁ ଲେଖୁଥିଲେ, ଶିକ୍ଷାମନ୍ତ୍ରୀ ବସିକି ଲେଖୁଥିଲେ, ତାକୁ ଲେଖୁଥିଲା କିଏ ବସିକି ସେ ବହିକୁ? ଯୋଉମାନେ ସେମାନେ ସାମାନ୍ୟ କଥା କହିକି ଆଜି ପର୍ଯ୍ୟନ୍ତ ତେଡେଇ ଚାଲିଛନ୍ତି, ତାକୁ ଲେଖୁଥିଲା କିଏ ସେ ବହିକୁ? ସେ ବହିରେ କାହିଁକି ତ୍ରୁଟିପୂର୍ଣ୍ଣ ଜିନିଷ ବାହାରିଲା? ଧରିଲେ ସେ କଥା ସାଂଘାତିକ କଥା ଏଠି। ଆପଣମାନେ ତାକୁ ଗୋଟେ, ଆପଣମାନେ ଭୁଲ କରୁଛନ୍ତି, ଆପଣମାନେ ତ୍ରୁଟି କରୁଛନ୍ତି, ପୁଣି କହୁଛନ୍ତି ଆଉ ଗୋଟେ ପଟେ ତ୍ରୁଟି ସଂଶୋଧନ ହବ। ବଡ ଆଶ୍ଚର୍ଯ୍ୟର କଥା ଇଏ। ପୁଣି 42 ବର୍ଷ କଥା, 40 ବର୍ଷ କଥା, ଆପଣ ଜନ୍ମ ଯିଏ ହେଇନଥିଲେ ସେ କଥାକୁ ଉଠେଇବେ? ତାକୁ ସବୁ ତ୍ରୁଟି କହିକିରି ବନ୍ଦ କରିବା ଦରକାର ଏବଂ ଯୋଉ ଭୁଲ ଭାଲ କରିଛନ୍ତି ତା ପାଇଁ କ୍ଷମା ମାଗନ୍ତୁ ଏବଂ ତା ପାଇଁ କମ୍ପେନସେସନ ଯାହା ଦବା କଥା ଦିଅନ୍ତୁ। ଏଗୁଡିକ ସବୁ ବନ୍ଦ କରାଯାଉ। ଏହା ହଉଛି ମୋର ଶେଷ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ମନୋରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଇଥିଲେ। ମୁଁ ମ୍ୟାଡ଼ାମ ତୃପ୍ତି ମ୍ୟାଡ଼ାମଙ୍କ ପାଖକୁ ଫେରୁଛି। ତୃପ୍ତି ମ୍ୟାଡ଼ାମ, କାହିଁକି ଏଭଳି ଘଟଣା ଘଟିବ? ଆପଣ କାହିଁକି ସେ ବହିକି ଭୁଲ ବୋଲି କହି ପ୍ରମାଣିତ କରୁଛନ୍ତି? ଅନେକ ପ୍ରଶ୍ନ ଉଠୁଛି। ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଶାରେ ଅନେକ କଣ୍ଠଶିଳ୍ପୀ ଅଛନ୍ତି, ଆପଣ ଅହେତୁକ ଅନୁକମ୍ପା ଗୋଟିଏ ଘରୋଇ ଚ୍ୟାନେଲ, ଏଣ୍ଟରଟେନମେଣ୍ଟ ଚ୍ୟାନେଲର ମାଲିକ ମାଲିକାଣୀକୁ ଡାକୁଛନ୍ତି? ଆଉ କ'ଣ ଓଡ଼ିଶାରେ ସିଙ୍ଗର ନାହାନ୍ତି? ଆଉ କ'ଣ ଓଡ଼ିଶାରେ ଭଲ ସିଙ୍ଗର ନାହାନ୍ତି? କାହିଁକି ଆପଣ ତାଙ୍କୁ ଡାକୁଛନ୍ତି? ଆଉ ସରକାର ବଦଳିଲା, ଆପଣ ସବୁ ପରିବର୍ତ୍ତନ କରୁଛନ୍ତି, ଆପଣ ନୂଆ ସିଙ୍ଗର ନେଉନାହାନ୍ତି, ଆହୁରି ଭଲ ଭଲ ସିଙ୍ଗରକୁ ପ୍ରୋତ୍ସାହନ ଦେଉନାହାନ୍ତି? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତୃପ୍ତି ମ୍ୟାଡ଼ାମ।
ଦେଖନ୍ତୁ, ଯାହା କହିଲେ ଇଏ ତ ମୁଁ ତ ଭାବୁଛି ଯାହା ହରିହର ଭାଇ କହିଲେ ଆଉ ଯାହା କହୁଥିଲେ କଂଗ୍ରେସର ପ୍ରବକ୍ତା, ମୁଁ ତ ତାଙ୍କୁ କଂଗ୍ରେସ କହିବିନି, ବାବର ପାର୍ଟିର ପ୍ରବକ୍ତା କହୁଥିଲେ। ଇଏ ସବୁ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜିନିଷ କେତେବେଳେ ବାହାରିଲା? ଯେତେବେଳେ ଗୋଡେ ବିଦୁଷୀ ଲୋକ, ଯୋଉମାନେ ବିଜ୍ଞ, ସେଇମାନେ ଏ କଥାକୁ ଉତ୍ପନ୍ନ କଲେ ତ ସେଇ କଥାକୁ ବାହାରିଲା। ଆମେ କହୁନୁ ବଳରାମ ଦାସଙ୍କର ଏଇଟା ଭୁଲ ଲିଖିତ, ଆମେ ସମ୍ପୂର୍ଣ୍ଣ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣକୁ ଇଏ କରିବୁ, କିନ୍ତୁ
ନାଇଁ ମ୍ୟାଡ଼ାମ, ମୋର ଏଠି ପ୍ରଶ୍ନ ଆପଣଙ୍କୁ ସିଧାସଳଖ, ଆପଣ ଯୋଉ ବିଜ୍ଞ କହୁଛନ୍ତି ଆମେ ମାନିଛୁ, ଆପଣ ବି ବିଜ୍ଞ ଲୋକଙ୍କୁ ଡାକି ବହି ଛପେଇଥିଲେ, ବହି ଭୁଲ ହେଲା। ଏବେ ବର୍ତ୍ତମାନ କହୁଛନ୍ତି ଯୋଉ ଲୋକମାନେ ଡାକିଥିଲେ ସେ ବିଜ୍ଞ ନୁହନ୍ତି। ଶୁଣନ୍ତୁ, ଆପଣ ଯାହାକୁ ଡାକୁଛନ୍ତି ବିଜ୍ଞ, ଆପଣ ଆମେ ଆପଣଙ୍କ ମୁଖ୍ୟମନ୍ତ୍ରୀ କି ଦୋଷ ଦେବୁନାହୁଁ, ଗଣଶିକ୍ଷା ମନ୍ତ୍ରୀ କି ଦୋଷ ଦେଉନାହୁଁ। ମୁଖ୍ୟମନ୍ତ୍ରୀ କ୍ଲିନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ପାଇବା ଲୋକଙ୍କ ପ୍ରତି ଅଛି, ଲୋକଙ୍କର ମୁଖ୍ୟ ପ୍ରତି ଭଲ ପାଇବା ଅଛି। ଯେଉଁମାନେ ଟିମ୍ ହେଉଛନ୍ତି ସେମାନେ ଭୁଲ ସାବ୍ୟସ୍ତ ହେଇଛନ୍ତି।
ଷ୍ଟ୍ରିକ୍ଟ ଆକ୍ସନ ନେଇଛନ୍ତି। ବହି ଗୋଟେ ଆମେ ବି ସେଥିପାଇଁ ରିଗ୍ରେଟ କରୁଛୁ।
ପୁଣି ଆପଣ ଲକ୍ଷ୍ମୀ ପୁରାଣ ଆଣିବେ, ପୁଣି ମ୍ୟାଡାମ ଭୁଲ ହବ, ପୁଣି ବିବାଦ ଘଟିବ।
ସଂଶୋଧିତ ବହି ଏମାନଙ୍କ ଏଇ ଯୋଉ ବିଜୁ ଜନତା ଦଳର ହଉ କି ଯୋଉମାନେ କହୁଛନ୍ତି ଏ ବୁକରେ ତ୍ରୁଟି ହେଇଯାଇଛି, ନିଶ୍ଚିତ ସଂଶୋଧିତ ବହି ପିଲାମାନଙ୍କ ଭବିଷ୍ୟତ ଉପରେ ପୁରା ଗୋଟେ ନିଶ୍ଚିତ ଭଲ ସଂଶୋଧନ କରିକି ପିଲାମାନଙ୍କୁ ଗୋଟେ ଭଲ ପାଠକ ପାଠିକାରେ ପରିଚିତ କରେଇବ। ଇଏ ସେଭଳି ଦିନ ନାହିଁ ଯେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯଦି ବୁକ୍ ରିଡିଂ କରିବାକୁ କୁହାଯିବ ସେ ବୁକ୍ ରିଡିଂ କରିପାରିବେନି କି ଫେଡ଼ାଣ ମିଶାଣ କରିପାରିବେନି। ନିଶ୍ଚିତ ଭାବେ କରିପାରିବେ। ଇଏ ଭାରତୀୟ ଜନତା ପାର୍ଟିର ସରକାର, ଯୋଉ ସରକାର କି ଆପଣ ଦେଖନ୍ତୁ ଅଷ୍ଟମରୁ 10th ପର୍ଯ୍ୟନ୍ତ ମିଡ ଡେ ମିଲ୍ ଟା ଯୋଉ ବନ୍ଦ ଥିଲା ତାକୁ ବି ପୁଷ୍ଟିକରଣ ଆହାର ଯୋଗାଇ କିଭଳି ଭାବେ ପିଲା ପାଠ ପଢିବେ ସେଇ ଦିଗରେ KG to PG free education ଆଜ୍ଞା, ଇଏ ସଂସ୍କରଣ ଇଏ କେବଳ ଭାରତୀୟ ଜନତା ପାର୍ଟି ହିଁ କରିପାରିବ, ଯିଏ ପିଲାମାନଙ୍କ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ରୂପେ ସତର୍କ ଏବଂ ସଚେତନ। ଆପଣ ଇଏ କେବଳ ରାଜନୀତିକରଣ କରିବା ପାଇଁ କିଛି କହିପାରୁଥାନ୍ତି, ଆମେ ନିଶ୍ଚିତ ମାନୁଛୁ ତ୍ରୁଟି ହେଇଛି, ପିକ୍ଚରରେ ତ୍ରୁଟି ହବା, ସ୍ପେଲିଂରେ ତ୍ରୁଟି ହବା, ଇଏ ସବୁ ଏରର ଆମକୁ ଦେଖାଯାଉଛି। ମାତ୍ର ସେ ଯୋଉ ଗୀତଟି ଆସିଯାଇଛି ସେଥିପାଇଁ ସେ ଆଡମିନିଷ୍ଟ୍ରେଟର୍ସ, ସେ ଯୋଉମାନେ ପ୍ରିଣ୍ଟିଂରେ ଥିଲେ ଆଜ୍ଞା, ଇଏ ସବୁ ଯୋଉ ଅତି ଛୋଟ କାମ, ମାତ୍ର ଯୋଉ ମାନେ ଛୋଟ ସାପର ବିଷ ଅଧିକା, ସେଇଭଳି ଭାବେ କାମ ହେଇଛି। ତାହାକୁ ନିଶ୍ଚିତ ଭାବେ ତ୍ୱରିତ ପଦକ୍ଷେପ ନେଇକି ତାକୁ ନିଶ୍ଚିତ ସଂଶୋଧିତ ହବ, କିଭଳି ପିଲାମାନଙ୍କ ପାଠ୍ୟକ୍ରମରେ ବିଲକୁଲ ବ୍ୟାଘାତ ଆସିବନି ସେ ପରିପ୍ରେକ୍ଷୀରେ
ଅଟକେଇବାକୁ ଚାହିଁବି ଯେ ଆଇନଜୀବୀ ସୁଧୀର ମହାନ୍ତି ମଧ୍ୟ ସେଦିନ ଯୋଡ଼ି ହେଇଥିଲେ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଥିଲେ। ଆମେ ଦେଖୁଥିଲୁ ନମିତା ଅଗ୍ରୱାଲଙ୍କର ପୁରା ବାମ ପଟେ ସୁଧୀର ମହାନ୍ତି ବସିଥିଲେ, ବରିଷ୍ଠ ଆଇନଜୀବୀ ଏବଂ ସିନିୟର ଲୋକ। ସୁଧୀର ବାବୁ, ଶୁଣିପାରୁଛନ୍ତି ମୋତେ?
ଆଜ୍ଞା।
ହଁ ସାର୍, କ'ଣ ଏମିତି ଦରକାର ପଡ଼ିଲା ଆପଣ କାଳ ଯାଇ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ ଆପଣମାନେ ସାମିଲ ହେଲେ?
ଆମେ ସାମିଲ ହେଲୁ କ'ଣ, 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଓଡ଼ିଆ ଜନଜୀବନକୁ ପ୍ରଭାବିତ କରି ମହିଳାମାନଙ୍କୁ ଅଧିକାର ଦେବା ପାଇଁ ଏବଂ ଯୋଉ ଜାତିଗତକୁ ବିରୁଦ୍ଧ କରିବା ପାଇଁ ଯୋଉ ବଳରାମ ଦାସ ଯୋଉ କୀର୍ତ୍ତିଜୟୀ ସାଧନା କରିଥିଲେ, ତାକୁ ବିଭିନ୍ନ ସମୟରେ ତାର ମୂଳ ଲେଖା କୁ ପରିବର୍ତ୍ତନ କରାଯାଇଛି ବିଭିନ୍ନ ସମୟରେ ପରିବର୍ତ୍ତନ କରି ବର୍ତ୍ତମାନ ଯାହା ବଳରାମ ଦାସ ଲେଖିଥିଲେ ତା ନାହିଁ। ଜିନିଷଟା ଏସେନ୍ସଟା ଅଛି, କିନ୍ତୁ ତା ନାହିଁ। ଆମର ମୁଁ ତା ଭିତରେ ଗୋଟିଏ ପ୍ରଶ୍ନ କରିବି ବୋଲି, ଉତ୍ଥାପନ କରିବି ବୋଲି କରିପାରିନଥିଲି।
ଏବେ କରୁନାହାନ୍ତି, ଏ ପ୍ରସଙ୍ଗ ଟିକେ କୁହନ୍ତୁ। ଆପଣ କ'ଣ ଆପଣ ଯାଇଥିଲେ, ଆମେ ଦେଖିଲୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ପାଖରେ ଆପଣ ଆଗ ଧାଡ଼ିରେ ବସିଛନ୍ତି, ଆମେ ଦେଖିଲୁ ସୁଧୀର ବାବୁ ଅଛନ୍ତି, ବରିଷ୍ଠ ଆଇନଜୀବୀ ବସିଥିଲେ। କ'ଣ ଆପଣ ଡାକିଥିଲେ, ଆପଣ କ'ଣ ଦେଲେ ଯେ ତାଙ୍କୁ ଆଇଡ଼ିଆ ଦେଲେ ସରକାରଙ୍କୁ ଯେ ବହିଟା ହଠାତ୍ ପରିବର୍ତ୍ତନ କରିଦିଅନ୍ତୁ, ଲକ୍ଷ୍ମୀପୁରାଣ ଅନେକ ଭୁଲ ଅଛି?
ନାଇଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ କୁହାଯାଇନି।
ହଁ, କୋଉ ଜାଗାଟା ଭୁଲ?
କୌଣସି ଜାଗାରେ ମନେକର ଇତିହାସରେ ଅନେକ କଥା ଲେଖା ଅଛି। ଅନେକ କହିଛନ୍ତି ବଳରାମ ଦାସଙ୍କ ଘର କୋଉଠି, ଅନେକ କହିଛନ୍ତି ସେଇଟା ତାଙ୍କର ଜନ୍ମପୀଠ ନା ନାହିଁ, ଅନେକ କହିଛନ୍ତି ସେ ତାଙ୍କର ମୃତ୍ୟୁ ହେଇଛି ଶ୍ରୀକ୍ଷେତ୍ରରେ, ଅନେକ କହିଛନ୍ତି ଯେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ମହାପ୍ରଭୁ ଆସିଥିଲେ ଲକ୍ଷ୍ମୀ ଠାକୁରାଣୀ ଧରିକି, ତାଙ୍କ ସେ ଯୋଉଠି ମଲେ ସେ କହିଲେ ଯେ ସେଇଟା ହଉଛି ଶ୍ରୀକ୍ଷେତ୍ର। ତେଣୁ ଏଇଭଳି ଯୋଉ କିଛି କଥା ଦ୍ୱନ୍ଦ୍ୱ ରହିଆସିଛି, ଆମେ ତାକୁ ଚଞ୍ଚଳ କରିକି ଯେତେ ସର୍ଭେ କରିକି ତାକୁ ଆନାଲାଇଜ କରିକି ବିଜ୍ଞ ଲୋକମାନଙ୍କୁ ବସେଇକିରି ଆମେ ତାକୁ ପୁଣି ଗୋଟେ ସୁନ୍ଦର ଭାବେ ପ୍ରିଣ୍ଟ କରି ଓଡିଆର ଜନଜୀବନ। ଯେମିତି ମୁଁ ଥରେ ଆମେରିକା ଯାଇଥିଲି, ଆମେରିକାରେ ଷ୍ଟାଚ୍ୟୁ ଅଫ ଲିବର୍ଟିରେ ମିସେସ୍ ମୋର ବୁଲୁଥିଲୁ, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ତାଙ୍କ ବାବୁ ଆସିକି ପହଞ୍ଚିଲେ, କହିଲେ ଆଜ୍ଞା ନମସ୍କାର, ଆପଣ ଓଡିଆ? ମୁଁ କହିଲି ହଁ। ଆପଣ କେମିତି ଜାଣିଲେ? ଏମିତି ଆଲୋଚନା ହବା ଭିତରେ ସେ ତ ଦେଖିବାକୁ ଓଡିଆ ଗୋଟେ ଲୋକ ଦେଖିଲେ ଆନନ୍ଦ ଲାଗିବ। ଆଚ୍ଛା, ମୁଁ ତାକୁ ଯେତେବେଳେ ପଚାରିଲି ସେ କହିଲା ଆପଣ ଜାଣିନାହାନ୍ତି, ମିସେସ୍ ପରା ଆପଣଙ୍କର ବ୍ରତଟା ଲଗେଇଛନ୍ତି।
ଆଚ୍ଛା।
ତେଣୁ ଏ ଯୋଉ ଲକ୍ଷ୍ମୀ ବ୍ରତ ଗୋଟେ ଜିନିଷ, ଏଇଟା ଗୋଟେ ଓଡିଆ ଜାତିର ପରିଚୟ ଏବଂ ବଳରାମ ଦାସଙ୍କର ଲେଖା ନେଇ ମନରେ ଇଏ ସୃଷ୍ଟି ହେଇଛି ଯେ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆମେ ହାତରେ ବ୍ରତ ପିନ୍ଧୁଛେ।
ହଁ, ସୁଧୀର ବାବୁ, ମୋର ସୁଧୀର ବାବୁ, ଆପଣ ଗୋଟେ କହୁଥିଲେ, କ'ଣ କହିବାକୁ ଚାହୁଁଥିଲେ ସେଦିନ କହିପାରିଲେନି, କ'ଣ କହିବାକୁ ଚାହୁଁଥିଲେ ସରକାର?
ଏଇ କଥା ନା,
ଏଇ କଥା। ଓକେ ସୁଧୀର ବାବୁ, ଆପଣ ଆଇନଜୀବୀ, ଅନେକ ପ୍ରଶ୍ନ ଆସୁଛି କମେଣ୍ଟ ବକ୍ସରେ ଆସୁଛି ଯେ ଆପଣ ଯେଉଁ କଥା କହିଲେ ଆଜି ପରିବର୍ତ୍ତନ ହେଲା, ଆପଣ ଜାଣିଛନ୍ତି ବାଡ଼େଇ ବରକୋଳି କଥା ଏବଂ କୋଣାର୍କ ମନ୍ଦିର ଧର୍ମପଦ ମୁଣ୍ଡି ମାରିବା କଥା। ବର୍ତ୍ତମାନ ଯଦି ଆଜି ମୁଁ କୋଣାର୍କ ଯିବି, କୋଣାର୍କରୁ ସମୁଦ୍ର 7 କିଲୋମିଟର ଦୂରରେ ଅଛି, ତାହେଲେ ସେତେବେଳେ କ'ଣ ସତରେ ଧର୍ମପଦ ଡେଇଲା, ପାଣିରେ ପଡ଼ିଲା, ନା ତାକୁ ଟେକି ନେଇ କିଏ ସମୁଦ୍ରରେ ଫୋପାଡ଼ି ଦେଲା? ଯଦି ଏ ତର୍କ ଆସିବ ଆପଣ, ତାହେଲେ ସେ ଇତିହାସ ବଦଳିଯିବ।
ନାଇଁ, ସତଟା କଣ?
ଆଜ୍ଞା।
ଆପଣ ସମୁଦ୍ର ଘୁଞ୍ଚି ଯାଇଛି ନା ଇଏ ଯୋଉ ପ୍ରଶ୍ନଟା କରାହେଇଥିଲା ଡେଇଁ ପଇଲା ବୋଲି ସମୁଦ୍ରକୁ, ତା ନାଇଁ, ସେ ତଳକୁ ଡେଇଁଥିଲା କି ଜମା ଦେଇ ନଥିଲା। ତାପରେ ତର୍ଜମା ବିଭିନ୍ନ ସମୟରେ ଶହ ଶହ।
ତାହେଲେ ଆପଣଙ୍କ ମତରେ କାଳଜାଇ ଲକ୍ଷ୍ମୀପୁରାଣ ପରିବର୍ତ୍ତନ ହେବା ଦରକାର, ସରକାର କୋଟିଏ ଲକ୍ଷ୍ମୀପୁରାଣ ମାଗଣା ବାଣ୍ଟିବେ, ଆଉ ଯେଉଁମାନେ ବହି ଛପେଇଛନ୍ତି, ଆଉ ଯେଉଁ ମନ୍ଦିରରେ ବହି ସବୁ ଅଛି, ଆଉ ଯେଉଁ ମା ମାନେ ପୁରା ଲକ୍ଷ୍ମୀପୁରାଣକୁ ଘୋଷି ଦେଇଛନ୍ତି, ସେ ଆଉ ଥରେ ନୂଆ ବହି ପଢ଼ିବେ ଆଉ ଘୋଷିବେ।
ନାଇଁ, ସେ ଘୋଷା ହେଇଯିବ, ବଳେ ବଳେ ହେଇଯିବ।
ବଳେ ହେଇଯିବ,
ଲୋକମାନଙ୍କ ମନରେ ଏମିତି ଅଛି ଯେ ସେ ନୂଆ ପଢିଦେଲେ ପୁଣି ମନକୁ ମନ ଆସିଯିବ, ଆଉ ଘୋଷା ଅସୁବିଧା କରିବନି।
ଓକେ।
ଆଉ ଇଏ ଯୋଉ କହିଲେ କୋଟିଏ ବହି ଦବା କଥା, ସେଇଟା କୋଟିଏ ବହି ସରକାରୀ। କାଲି ମୁଁ ଗୋଟେ କୋଶ୍ଚିନ୍ କରିଥିଲି, ଗୋଟେ କେସ୍ କରିଛି ପାଣ୍ଡିଆନଙ୍କ ବିରୁଦ୍ଧରେ, ବିଭିନ୍ନ ଖବରକାଗଜ ବାହାରିଲା, ଆପଣ ଦେଖିଥିବେ।
ନିଶ୍ଚିତ।
ଆମେ କହିବା କଥା ଇଏ କୋଟିଏ 2 କୋଟି ପ୍ରଶ୍ନ, ତା ଭିତରେ 10-5
ଲୋକେ। ଆଉ ଗୋଟେ କଥା ସୁଧୀର ବାବୁ, ଆପଣ ସ୍ପଷ୍ଟ କୁହନ୍ତୁ, ମୁଁ ଏଇଥିପାଇଁ ଆପଣଙ୍କୁ ଯୋଡ଼ିଲି, ଆପଣଙ୍କ ସହିତ ଅନେକ ଥର ଆମେ ଡିବେଟ୍ରେ ଅଛୁ, ଯେ ସ୍ପଷ୍ଟ କୁହନ୍ତି, ବାସ୍ତବରେ ସିଙ୍ଗର ମାନେ ପରିବର୍ତ୍ତନ କରୁନାହାନ୍ତି କାହିଁକି? ପୁଣି ସେ ପୁରୁଣା ସିଙ୍ଗରକୁ ଆଣୁଛନ୍ତି? ଯେତେବେଳେ ସେ ବହି ପୁରୁଣା ହେଇଗଲା, ସିଙ୍ଗର ବି ପୁରୁଣା ହେବେ, ବହି ନୂଆ ଆସିବ, ସିଙ୍ଗର ବି ନୂଆ ଆସନ୍ତୁ।
ନା, ସିଙ୍ଗର ମାନେ ନିଶ୍ଚୟ ଆସିବେ ନୂଆ।
ଏ ବାବା, ଆପଣ ବା ସେ ମଞ୍ଚରେ ଦେଖିଲେ ନମିତା ଅଗ୍ରୱାଲ, ଗୀତା ଦାସ, ଗୀତା ମ୍ୟାଡ଼ାମ ହାଇଦ୍ରାବାଦ ଯିବାର ଥିଲା, କ୍ୟାନସେଲ କରି ଆପଣଙ୍କ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଉତ୍ତରୀ ପିନ୍ଧୁଛନ୍ତି ଏବଂ ପୁଣି ଥରେ ସେଇ ଗୋଟିଏ ଅହେତୁକ ଅନୁକମ୍ପା, ଗୋଟିଏ ଘରୋଇ ଚ୍ୟାନେଲ ଯିଏ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ତାକୁ ଆପଣ ଦାୟିତ୍ୱ ଦେବେ ଏବଂ କେତେବେଳେ ସେ କ'ଣ କରୁଛି ତା ଇତିହାସ ତ ଆପଣ ଜାଣିଛନ୍ତି, ତାଙ୍କୁ ପୁଣି ସିଙ୍ଗର ଗାଇବେ। ଯଦି ବହି ବଦଳେଇବେ, ସିଙ୍ଗର ବି ପରିବର୍ତ୍ତନ କରିଦିଅନ୍ତୁ।
ନାଇଁ, ନୂଆ ସିଙ୍ଗର ଆସିଲେ ବହିଟା ସିନା ଆପଣ ବଦଳେଇ ଦେବେ, ସିଙ୍ଗର ତ ପୁଣି ନୂଆ ଆସିଲେ ସେଇ କ୍ୱାଲିଟି ଯାହା ପାଖେ ଥିବ।
ହଁ, ମାନେ ଆପଣ କହିବା କଥା ଗୀତା ମ୍ୟାଡ଼ାମ ଆଉ ଆଙ୍କ ମ୍ୟାଡ଼ାମ ଯୋଉ ଆମର ନମିତା ମ୍ୟାଡ଼ାମଙ୍କ ପରି ଆଉ କେହି କ୍ୱାଲିଟି ସିଙ୍ଗର ନାହାନ୍ତି?
ଅଛନ୍ତି।
ଆଚ୍ଛା, ହଁ, ତାଙ୍କୁ ଦଉନାହାନ୍ତି।
ଅଛନ୍ତି। କିଏ କହିବ ନା ଆସିବେ, ଯୋଉମାନେ ଆସିଲେ ସିନା
ଓକେ, ବହୁତ ଓକେ, ବହୁତ ବହୁତ ଧନ୍ୟବାଦ ସୁଧୀର ବାବୁ ଆପଣଙ୍କ ପ୍ରତିକ୍ରିୟା। ହରିହର କାନୁନଗୋ ମୋ ସହିତ ଅଛନ୍ତି। ହରିହର ବାବୁ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଏ କଥା ହେଉଛି, ନମିତା ଅଗ୍ରୱାଲ, ଗୀତା ଦାସ ଏ ପରା ଗାଇଛନ୍ତି, ଲକ୍ଷ୍ମୀ ପୁରାଣରେ ଗାଇଛନ୍ତି, ଏଇଟା ବାଜୁଛି, ରେକର୍ଡ ବାଜୁଛି ମାର୍ଗଶିର ମାସ ଗୁରୁବାର, 4ଟା ଗୁରୁବାରରେ। ବର୍ତ୍ତମାନ ଯଦି ପୁଣି ସେଇ ଲୋକ ଗାଇବେ, ଲୋକ କନଫ୍ୟୁଜନ ହେବେନି ଯେ ଏଇଟା ଶୁଣିବୁ ନା ସେଇଟା ଶୁଣିବୁ? ତେଣୁ ମୋଟାମୋଟି ଭାବରେ ଆକୁ ଆଉ ନ ଦିଆଯାଉ ଗୀତା ଦାସ, ନମିତା ଅଗ୍ରୱାଲଙ୍କୁ। ୟାକୁ ମୋଟେ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ସେଇ ଲକ୍ଷ୍ମୀ ପୁରାଣକୁ ବଜାନ୍ତୁ। ଯଦି ପଇସା ସରକାରଙ୍କର ବହୁତ ଅଛି, ଖର୍ଚ୍ଚ କରିବା ପାଇଁ ସୁଯୋଗ ନାହିଁ, ସଂସ୍କାର ନାଁରେ ଏବଂ ଯେଉଁ ଅସ୍ମିତା ନାଁରେ ଏଇ ଯେଉଁ ପ୍ରକାରର କରୁଛନ୍ତି, ଏଗୁଡ଼ାର କିଛି ମାନେ ନାହିଁ। କାରଣ ଯେଉଁ ଗବେଷକ ଆପଣଙ୍କର ଅସିତ ମହାନ୍ତି କି ଗୌରାଙ୍ଗ ଦାସ, ଏ ଦୁଇ ଜଣ ଯାକ ମୋର ବନ୍ଧୁ। ଦୁଇ ଗୌରାଙ୍ଗ ଦାସ ମୋର କଲିଗ ଥିଲେ ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ, ମୁଁ ଭଲ ଭାବରେ ଜାଣିଛି। ଏଥିରେ କିଛି ଆବଶ୍ୟକତା ନାହିଁ। ତାଙ୍କ ମୁଣ୍ଡରେ ପୁରେଇ ଦେଇଛନ୍ତି ସରକାରଙ୍କ ମୁଣ୍ଡରେ, ସରକାର ପଇସା ଦେଇଛନ୍ତି, ଲକ୍ଷ୍ମୀ ପୁରାଣରେ ଭୁଲ ଅଛି। ଆପଣଙ୍କର ଯେଉଁ ସୁଭଦ୍ରାଙ୍କ କଥା କୁହାଯାଉଛି କି ଆପଣଙ୍କର ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନଙ୍କ କଥା କୁହାଯାଉଛି, ତା ସାଙ୍ଗରେ ଲକ୍ଷ୍ମୀ ପୁରାଣରେ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଯଦି ବା ଏକଥା ବଳରାମ ଦାସ ଲେଖିଛନ୍ତି, ସେଗୁଡ଼ା ପୁରେଇବାର କିଛି ଆବଶ୍ୟକତା ନାହିଁ। କାରଣ ଲକ୍ଷ୍ମୀ ପୁରାଣ ସୃଷ୍ଟି ହେଉଛି ଲକ୍ଷ୍ମୀଙ୍କର ପୁରାଣ ମାର୍ଗଶିର ମାସରେ ପଢ଼ି ଲୋକଙ୍କ ଭିତରେ ଗୋଟିଏ ବୈଭବ ଲକ୍ଷ୍ମୀ ବା ଧନଲକ୍ଷ୍ମୀ ବା ଲକ୍ଷ୍ମୀମନ୍ତ ଝିଅଟେ ହେବ। କାରଣ ନାରୀ ଗୋଟିଏ ନ ଅରି ନାରୀ, ଗୋଟିଏ ନାରୀ ହେଉଛି ଗୋଟେ ଲକ୍ଷ୍ମୀ। ନାରୀ ଯେତେବେଳେ ଘର ଭିତରକୁ ଚାଲି ଯାଉଛି, ସେତେବେଳେ ଘରଟି ହସି ଉଠୁଛି। ଯେତେବେଳେ ନାରୀ ଗୋଟେ ଆଉ ଗୋଟେ ଘରକୁ ଯାଉଛି, ସେ ଘର ଭାଙ୍ଗି ଯାଉଛି। ତେଣୁ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସମାଜରେ ଯେଉଁ ନାରୀମାନଙ୍କ ଭିତରେ ଯେଉଁ ସଂସ୍କାର, ଯେଉଁ ସାମାଜିକ ଯେଉଁ ବିବିଧତା ରହିଛି, ତାକୁ ଦୂର କରାଯାଉ। ସମାଜ ଭିତରେ ସମାଜବାଦ, ସାମ୍ୟବାଦର ଚେତନାକୁ ପରିପ୍ରକାଶ କରିବା ପାଇଁ ଇଏ ଲକ୍ଷ୍ମୀ ପୁରାଣର ସୃଷ୍ଟି। ଲକ୍ଷ୍ମୀ ପୁରାଣ ହେଉଛି ଏକମାତ୍ର ପୁରାଣ ଯେ ସମାଜକୁ ପରିବର୍ତ୍ତନ କରିବା ପାଇଁ କରାଯାଇଛି।
କାନୁନଗୋ ବାବୁ, କାନୁନଗୋ ବାବୁ, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଥିଲା, ଆପଣ ସେ ପ୍ରତିକ୍ରିୟା ଶୁଣୁଥିବେ ଯେ ବଳରାମ ଦାସ ଅନେକ କଥା। ହଁ, ତୃତୀୟ ମ୍ୟାଡ଼ାମ କ'ଣ କହୁଥିଲେ କୁହନ୍ତୁ। ମ୍ୟାଡ଼ାମ କ'ଣ କହିବାକୁ କହୁଛନ୍ତି? ହଁ, କୁହନ୍ତୁ।
ହରିହର ବାବୁ କହିଲେ ଯେ 20 ଟଙ୍କା ବାଣ୍ଟି ଦେଲେ, ସୁଭଦ୍ରା ନାଁରେ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟି ଦେଲେ। ଆଜ୍ଞା, ସେ ଜାଣିବା ଦରକାର ଯେ ବର୍ତ୍ତମାନ ଷ୍ଟେଟ ବ୍ୟାଙ୍କର ଗୋଟେ ରିପୋର୍ଟ ଡିସପ୍ଲେ ହେଇଛି, ଯୋଉଥିରେ କି 45% ମହିଳା ସଞ୍ଚୟ କରିଛନ୍ତି ଆଉ ବ୍ୟାଙ୍କରେ ସଞ୍ଚୟ କରିଛନ୍ତି।
ଆଉ 55% ମହିଳା, ଆଉ 55% ମହିଳା କ'ଣ ପଇସା ଖାଇଦେଲେ? ଆପଣ କ'ଣ 5000 ଲେଖା 50,000 ଦେବା ପାଇଁ 5-10 ବର୍ଷରେ ଆପଣ ତାଙ୍କୁ ଜିନିଷ କିଣିକି ଦଉନାହାନ୍ତି? ଆପଣଙ୍କର ଯେତେବେଳେ ପଇସା ଦରକାର ହେଉଛି, ପଇସା ନ ଦେଇକିରି ଆପଣ ଜିନିଷ ଦିଅନ୍ତୁ। ଯିଏ ଯୋଉ ଜିନିଷ ଚାହୁଁ ତାଙ୍କୁ ଦିଅନ୍ତୁ। ଆପଣ ପଇସା ବାଣ୍ଟୁଛନ୍ତି କ'ଣ? ସରକାରୀ ରାଜକୋଷକୁ ବିନିର୍ଭୟ କରିବାର ଅଧିକାର ଆପଣଙ୍କର ଅଛି କି? ଆପଣ ପଇସା ବାଣ୍ଟନ୍ତୁନି, ଜିନିଷ ଦିଅନ୍ତୁ, ସ୍ୱାବଲମ୍ବୀ କରନ୍ତୁ। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାର ଅଧିକାର ସରକାରଙ୍କର ରହିଛି। ଆପଣ ପଇସା କିଏ ଖାଇଦେଲା କି ପଇସା କିଏ ରଖିଲା, ପଇସାକୁ ଠିକ ଭାବରେ ବିନିଯୋଗ କଲା, ତାକୁ ଆପଣ ଆକାଉଣ୍ଟେବିଲିଟି ଦେଖୁଛନ୍ତି କି? ଆପଣଙ୍କ ପାଖରେ ହିସାବ ଅଛି ଯେ 55% ମହିଳା ପଇସା ରଖିକିରି ସ୍ୱାବଲମ୍ବୀ ହେଲେ, ଆଉ 45% ମହିଳା କ'ଣ କରୁଛନ୍ତି? ତାହେଲେ ସେଇଆକୁ ଆଖି ରଖି ଲକ୍ଷପତି ଦିଦି କରିବେ ଏବଂ ଏଥିରେ ସବୁ 4.5 କୋଟି ବା କୋଟିଏ ମାଙ୍କୁ ଆପଣ ଲକ୍ଷ୍ମୀ କରିଦେବେ। ଆପଣ କୋଟିଏ ମାଙ୍କୁ ଲକ୍ଷ୍ମୀ କରିଦେବେ। ଲକ୍ଷ୍ମୀ ପୁରାଣ ବାଣ୍ଟିକିରି, ଶୁଦ୍ଧ ଲକ୍ଷ୍ମୀ ପୁରାଣ ବାଣ୍ଟିକିରି କୋଟିଏ ମାଙ୍କୁ ପୁରା ଲକ୍ଷ୍ମୀ କରିଦେବେ। ଏଗୁଡ଼ା ବିଚାରଧାରା ପରିବର୍ତ୍ତନ କରନ୍ତୁ ଆଜ୍ଞା। ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଏଗୁଡ଼ା କହିକିରି ଲୋକଙ୍କୁ ଭଣ୍ଡାନ୍ତୁନି। ଆପଣ ସ୍ୱାଭିମାନ ରଖନ୍ତୁ, ଆପଣ ସ୍ୱାଭିମାନ ରଖନ୍ତୁ, ଆପଣଙ୍କର ବିଚାରଧାରାରେ ପରିବର୍ତ୍ତନ ରଖନ୍ତୁ। ଆପଣ ଅସ୍ମିତା ନାଁରେ ଏଇ ପ୍ରକାର କରନ୍ତୁନି। ଆପଣ ଭାବନ୍ତୁନି ଯେ ସବୁ ବାୟୁମଣ୍ଡଳରେ ଉଡ଼ି ଯାଉଛି। ଲୋକ ବହୁତ ଚାଲାକ, ଲୋକ ବହୁତ ହୁସିଆରି। ଆପଣ ପଇସା ବାଣ୍ଟିଲେ ଲୋକଙ୍କର ଆର୍ଥିକ ଉନ୍ନତି ହେବନି ଆଜ୍ଞା। କାମ ଦିଅନ୍ତୁ, ଲୋକମାନେ ସେ ଜିନିଷଟା ଠିକ ଭାବରେ କ'ଣ ବ୍ୟବହାର କରୁଛନ୍ତି ନାହିଁ ତାକୁ ଦେଖନ୍ତୁ, ବୁଝିଲେ କି? ଆପଣ ଲକ୍ଷ୍ମୀ ପୁରାଣ ଶୁଦ୍ଧ କରିକି ଦେଇଦେଲେ ସମସ୍ତେ ଲକ୍ଷ୍ମୀବନ୍ତ ହେଇଯିବେ। ଶୁଦ୍ଧ ବହିକି ବାଣ୍ଟିଦେଲେ କେହି ପଢ଼ିବେନି ଆଜ୍ଞା। ଯାହା ପଢ଼ୁଥିଲେ ସେଇ ବହି ପଢ଼ିବେ। ୟାକୁ ରଖିଦେବେ ନା ଫୋପାଡ଼ି ଦେବେ? ଆପଣ ଯଦି ବାଣ୍ଟିବାର ଅଛି ବାଣ୍ଟୁନାହାନ୍ତି, କିଏ ମନା କରୁଛି? ତା ଭିତରେ ଯଦି ଆପଣ ଏ ଅସିତ ମହାନ୍ତି ଏବଂ ଗୌରାଙ୍ଗ ଦାସ ଭଳିଆ ଗବେଷକଙ୍କୁ ନେଇକିରି ଆପଣ ଶୁଦ୍ଧ ସଂସ୍କରଣ ବାହାର କରିବେ, 1872 ମସିହାରେ ହେଇଥିଲା। ମୁଁ ପୁରା ନିଜେ ଜଣେ ଗବେଷକ, ମୁଁ 40 ବର୍ଷ ଧରିକିରି ଗବେଷଣା କରିଛି ଜଗନ୍ନାଥଙ୍କ ଉପରେ। ଆପଣ ମା ଆଗରେ ଯଦି ମାମୁଁ ଘରର କଥା କହିବେ ଆଉ ଲୋକ ହସା ହେବେନି?
ଆଜ୍ଞା, 7ଟି ଯେତେବେଳେ ମୁସଲିମ ସମ୍ପ୍ରଦାୟର ଶିକ୍ଷା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଅଛି, ଆମେ
ଆପଣ ପରା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଜାତୀୟ ଶିକ୍ଷାନୀତିକୁ ଆପଣ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିକିରି 1ରୁ 8 କ୍ଲାସ୍ ବହି ଭିତରେ ଭୁଲ ଦେଲେ। ଆପଣ ଭୁଲ ବହି ଦଉଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ପିଲାମାନଙ୍କୁ, ସେ ବିଷୟରେ ଜ୍ଞାନ ରଖନ୍ତୁ। ଆପଣ ଜାତୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି କ'ଣ କହୁଛନ୍ତି?
ଦଉଛନ୍ତି।
ଉପରେ ଭାରି।
ଆପଣ ଆପଣ ଜାତୀୟ ଶିକ୍ଷାନୀତି ନାଁରେ ଆପଣ ପାଠ୍ୟପୁସ୍ତକକୁ ଭୁଲ ଭାବରେ ପିଲାଙ୍କୁ ଦଉଛନ୍ତି, ଟିଚର ମାନଙ୍କୁ କହୁଛନ୍ତି, ସଂଶୋଧନ କରନ୍ତୁ।
ସେ ତଥ୍ୟ କାହିଁ ଆସିଲାନି? ଆପଣ କଲେନି? ଆପଣ ଗବେଷଣା କଲେନି? ହିନ୍ଦୁ ସଂଗଠନ ଉପରେ ଭାରି। ତାର
ଭଲ କଥା ନୁହେଁ।
ମ୍ୟାଡ଼ାମ, ଓକେ, ଶେଷ କମେଣ୍ଟ ମୁଁ ଆପଣଙ୍କଠୁ ନେବାକୁ ଚାହୁଁଛି। ଶୋ ସରିବାକୁ ସରିଲାଣି। ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ। ବାସ୍ତବରେ ଆପଣ ସିଙ୍ଗର ଟିକେ ପରିବର୍ତ୍ତନ କରନ୍ତୁ। ଅନେକ ସିଙ୍ଗର ବର୍ତ୍ତମାନ କ୍ଷୁବ୍ଧ ପ୍ରକାଶ କଲେଣି। ତୃପ୍ତି ମ୍ୟାଡ଼ାମ, ଯେହେତୁ ଆପଣ ହରିହର, ଆପଣଙ୍କ ପାଖକୁ ଆସିବି।
ନାଇଁ, ବର୍ତ୍ତମାନ confusion ହବ।
ସିଙ୍ଗରର ପରିବର୍ତ୍ତନ କରନ୍ତୁ। ଯଦି ସରକାର ଆପଣଙ୍କର, ଆପଣ ଯାହା ଚାହିଁଲେ ତାହା କରିବେ, ଲୋକେ କେତେ ପସନ୍ଦ କରିବେ ନ ପସନ୍ଦ କରିବେ ତା ସମୟ କହିବ, କିନ୍ତୁ ସିଙ୍ଗରଙ୍କୁ ପରିବର୍ତ୍ତନ କରାଯାଉ। କାହିଁକି ମୁଁ କହୁଛି, ମୋର କୌଣସି ଆମର ଅସୁବିଧା ନାହିଁ ସିଙ୍ଗର ପରିବର୍ତ୍ତନ ହେବା। ଯେତେବେଳେ ନୂଆ ବହି ଆସିବ, ନୂଆ ସିଙ୍ଗର ରଖନ୍ତୁ ନା, ଲୋକ କନଫ୍ୟୁଜ୍ ହେବେ, କେଉଁ ଗୀତ ଶୁଣିବୁ, ପୂର୍ବ ନମିତା ଅଗ୍ରୱାଲ ଗୀତା ଦାସ ନା ବର୍ତ୍ତମାନ ନମିତା ଅଗ୍ରୱାଲ ଗୀତା ଦାସ? ଏ କଥା ମଧ୍ୟ ଆସୁଛି। ଅନେକ କଳାକାରଙ୍କ ପେଟକୁ ଲାତ ଲାଗୁଛି, ଅନେକ କଳାକାର କ୍ଷୁବ୍ଧ ମଧ୍ୟ ପ୍ରକାଶ କରିଛନ୍ତି। ତୃପ୍ତି ମ୍ୟାଡ଼ାମ, ଟିକେ ସଂକ୍ଷେପରେ ରଖିବ ଉତ୍ତର।
ଭାବରେ ଦେଖନ୍ତୁ, ସେମାନେ ଯେହେତୁ କରିଥିଲେ, ଏସବୁ କାମ କାର୍ଯ୍ୟ କରିଥିଲେ, ଘରେ ଘରେ ପରିଚିତ ଥିଲେ କି ଆପଣ ଜନତାଙ୍କ ଡିମାଣ୍ଡ ଯଦି ହବ ଆଜ୍ଞା ଦିଆଯିବ, ତେଣୁ ଅନ୍ୟ କାହାକୁ ଦିଆଯିବ। ଏଇଟା ଗୋଟେ ପ୍ରାସଙ୍ଗିକ ନୁହେଁ। ଆପଣ ତାଙ୍କୁ ଇଏ କରାଇଥିଲେ, କିନ୍ତୁ ମୂଳ ପ୍ରସଙ୍ଗ ହେଲା ଘରେ ଘରେ ପରିଚିତ ସେମାନେ ଥିଲେ ଯେହେତୁ ତାଙ୍କୁ ଆଣିକି ଗୋଟେ ସମ୍ମାନିତ କରାଗଲା।
ତାହେଲେ ଆଉ ଗୋଟେ କଥା କୁହନ୍ତୁ, ଆଉ ଗୋଟେ କଥା ସରକାର କରନ୍ତୁ, ଯୋଉ ଲକ୍ଷ୍ମୀ ପୁରାଣ ନୂଆ ଆସିବା ପର୍ଯ୍ୟନ୍ତ ହୁଏତ ଆସନ୍ତା କାଲିଠୁ ଏ ଲକ୍ଷ୍ମୀ ପୁରାଣକୁ ବ୍ୟାନ୍ କରିଦିଅନ୍ତୁ, ଆଉ ୟୁଟ୍ୟୁବ ଆଉ ଟିଭିରେ ସେଟା ନ ବାଜୁ ମ୍ୟାଡ଼ାମ।
ନିଶ୍ଚିତ ଭାବେ ନେକ୍ସଟ ଆମେ, ଚିନ୍ତା କରାଯାଇପାରିବ।
ନା ଲୋକେ କହୁଛନ୍ତି ମ୍ୟାଡ଼ାମ, ଆପଣ ବ୍ୟକ୍ତିଗତ ଉର୍ଦ୍ଧ୍ୱରେ ରହି କୁହନ୍ତୁ, ଲୋକେ କହୁଛନ୍ତି ସେ ୟୁଟ୍ୟୁବ ଆଜିଠୁ ବନ୍ଦ କରାଯାଉ, ଯେଉଁ ୟୁଟ୍ୟୁବ ନୂଆ ଆସିବା ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିବେ।
ନାଇଁ, ଦେଖନ୍ତୁ, ଇଏ ତ ଆପଣଙ୍କ ଡିମାଣ୍ଡ ଅଛି, ମୁଁ ସରକାର
ନା, ମୋର ଡିମାଣ୍ଡ ନୁହଁ ଆଜ୍ଞା, ଆପଣ କମେଣ୍ଟ ବକ୍ସ ଦେଖନ୍ତୁ। ଆପଣ ଟିକେ ମ୍ୟାଡ଼ାମ କମେଣ୍ଟ ବକ୍ସ ଦେଖିବେ। ମୁଁ କମେଣ୍ଟର ଲୋକଙ୍କ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କାହିଁକି ନା ଆପଣ ଲୋକଙ୍କ ସରକାର ଆଉ ଆପଣ ଜଣେ ଧୈର୍ଯ୍ୟବାନ ମହିଳା, ସବୁ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତି ବୋଲି ମୁଁ ପ୍ରାୟ ସମୟ ଆପଣଙ୍କୁ ସୋରେ ନିଏ।
ନିଶ୍ଚିତ ଆପଣଙ୍କର ଯାହା କମେଣ୍ଟରେ ଅଛି, ଜନତାଙ୍କ ପ୍ରତିକ୍ରିୟା ଯାହା, ସେଇଟା ନିଶ୍ଚିତ ରୂପେ ସରକାର କାର୍ଯ୍ୟକାରୀକୁ ଆଣିବେ। ଆଉ ଯାହା ଆପଣଙ୍କର ଡିମାଣ୍ଡ ଅଛି,
ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ ଆପଣଙ୍କ ଆଲୋଚନା ପାଇଁ। ହରିହର କାନୁନଗୋ, ଶେଷ କମେଣ୍ଟ ଆପଣଙ୍କଠୁ ରଖିବି ଯେ ବାସ୍ତବରେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ। ଅନେକ କାଳଯାଇ ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ସେ ଭୁଲକୁ ପରିବର୍ତ୍ତନ ହେବ ଏବଂ ସରକାର ଅସ୍ମିତା ଫେରିବ ଆଉ ମହିଳାମାନେ ସଶକ୍ତିକରଣ ହେଇପାରିବେ।
ଶୁଣନ୍ତୁ, ଭୁଲ କିଛି ନାହିଁ। କେବଳ ଆପଣଙ୍କର ସୁଭଦ୍ରାଙ୍କର ଯେଉଁ ଭୂମିକା ଏବଂ ସୁଦର୍ଶନଙ୍କର ଭୂମିକା ଯାହା ଲେଖିଛନ୍ତି ବୋଲି କହୁଛନ୍ତି ଗୌରାଙ୍ଗ ଦାସ ଏବଂ ଅସିତ ମହାନ୍ତି, ତାକୁ ପୁରେଇବା ପାଇଁ ଇଏ ଶୁଦ୍ଧ ସଂସ୍କରଣ କରୁଛନ୍ତି। କିନ୍ତୁ ପ୍ରକୃତରେ ୟାକୁ ଲୋକ ଡିସକାର୍ଡ କରିବେ। ସମୟ କହିବ ଯେ ପ୍ରକୃତରେ ଡିସକାର୍ଡ କରିବେ କି ନାହିଁ। କାରଣ ମୁଁ ଜଣେ 40 ବର୍ଷ ଧରି ଜଗନ୍ନାଥଙ୍କ ଉପରେ, ସଂସ୍କୃତି ଉପରେ ଗବେଷଣା କରିକିରି ମୁଁ ଯାହା ଜାଣିଛି, ଯାହା ମା ମାନେ ମନେ ରଖିଛନ୍ତି, ଯାହା ମା ମାନେ ପଢ଼ିକିରି ମନେ ରଖିଛନ୍ତି, ସେୟାକୁ ହିଁ କରିବେ। ଇଏ ଖାଲି ପଇସା ଖର୍ଚ୍ଚ କରିକିରି ଗୋଟିଏ ବହି ଛାପି ଲୋକଙ୍କୁ ବାଣ୍ଟିବେ, ତାଙ୍କର ମନସ୍କାମନା ପୂରଣ ହେବ। କ'ଣ ତାଙ୍କର ମନ ଭିତରେ ଉଦ୍ଦେଶ୍ୟ ଅଛି ସେ କଥା ସମୟ କହିବ ଏବଂ ସବୁ ଲୋକମାନେ ତାକୁ ଅନୁଭବ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବେ। ମୁଁ ଭାବୁଛି ୟାଙ୍କର ବୋଧେ କିଛି କାମ ନାହିଁ। ବିରାଟ ବଡ଼ ବଡ଼ କାମ ଅଛି ସରକାରରେ କରିବା ପାଇଁ। ବର୍ତ୍ତମାନ ଓଡ଼ିଆ ଭାଷାର ସୁରକ୍ଷା ସମୃଦ୍ଧି ପାଇଁ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ମିଳୁନି। ଡାଟା ଏଣ୍ଟ୍ରି ଅପରେଟର ମିଳୁଛି, ଦୁର୍ଭାଗ୍ୟ, ଦୁଃଖର ସହିତ ମୁଁ କହୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ।
ବର୍ତ୍ତମାନ ତାକୁ ମଧ୍ୟ କଲେ ଓଡ଼ିଆ ଭାଷା ସୁରକ୍ଷା ସମୃଦ୍ଧି
ହରିହର କାନୁନଗୋ, ଗବେଷକ, ଜଗନ୍ନାଥ ଗବେଷକ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏକ ଘଣ୍ଟା ଧରି ଆମେ ଆଲୋଚନା କଲୁ ବଦଳିବ କାଳ ଯାଇ ଲକ୍ଷ୍ମୀ ପୁରାଣ। ବାସ୍ତବରେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ, କାହିଁକି ନା ଯାହା ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଏବଂ ପ୍ରକାଶ ପାଇଥିବା 1872 ମସିହାରେ ପ୍ରେସ୍ ଦ୍ୱାରା ଲକ୍ଷ୍ମୀ ପୁରାଣରେ ଅନେକ ତ୍ରୁଟି ରହିଛି, ତାକୁ ମାର୍ଜିତ କରାଯିବ। ବାସ୍ତବରେ ମାର୍ଜିତ କଲେ ନାରୀମାନେ ସଶକ୍ତିକରଣ ହେବେ ଏବଂ ନାରୀମାନେ ଆଗକୁ ବଢ଼ିବେ। ଅନେକ କଥା ଛାଡ଼ି ଦିଆଯାଇଛି, ତା ଦେହରେ ଯୋଡ଼ି ହେବ। କିନ୍ତୁ ଏଠି ଲୋକଙ୍କ ପ୍ରଶ୍ନ ଆସୁଛି, ଯେଉଁ ଲୋକେ 1872 ମସିହାରୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ପୁରାଣ ପଢ଼ି ଆସୁଥିଲେ ବା ଶୁଣି ଆସୁଥିଲେ, ତା ଲୋକେ ନୂଆ ଲକ୍ଷ୍ମୀ ପୁରାଣ ଗ୍ରହଣ କରିବେ କି? ଆଉ ବାସ୍ତବରେ ଯଦି ସରକାର ଆକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କର ସରକାର ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ। ଲୋକଙ୍କର ସରକାର, ଲୋକ ଯଦି ଚାହୁଁଛନ୍ତି, ତାହେଲେ ଲୋକଙ୍କ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ ଗୀତିକାର କଣ୍ଠଶିଳ୍ପୀ ଏଥିରେ କାମ କରୁଥିଲେ ତାଙ୍କୁ ଆଉ ନୂଆ ଯେଉଁ ଲକ୍ଷ୍ମୀ ପୁରାଣ ହେବ ତାଙ୍କୁ ନିଆ ନଯାଉ। ବାସ୍ତବରେ ଲୋକେ ଆକୁ କିଭଳି ଭାବରେ ଗ୍ରହଣ କରିବେ ଏବଂ ଯେବେ ଡିସିସନ୍ ନେଉଛନ୍ତି ସେବେଠୁ ପୁରୁଣା ୟୁଟ୍ୟୁବରେ ଯେଉଁ ଲକ୍ଷ୍ମୀ ପୁରାଣ ଅଛି ତାକୁ ମଧ୍ୟ ସରକାର ବ୍ୟାନ୍ କରିଦିଅନ୍ତୁ, କାହିଁକି ନା ନୂଆ ଲକ୍ଷ୍ମୀ ପୁରାଣ ଆସିଲେ ଲୋକେ ବାସ୍ତବରେ କନଫ୍ୟୁଜ୍ ହେବେ, କେଉଁଟା ନୂଆ, କେଉଁଟା ପୁରୁଣା, କେଉଁଟା ଠିକ୍, କେଉଁଟା ଭୁଲ। କିନ୍ତୁ ବାସ୍ତବରେ ଆମେ ଆଶା କରିବୁ ଇତିହାସ ସାକ୍ଷୀ ରହିବ। ବାସ୍ତବରେ ଇତିହାସକୁ ପରିବର୍ତ୍ତନ ଯଦି କରାଯିବ, ସେତିକି ସତ୍ୟ ଏବଂ ତଥ୍ୟ ନ ରଖି ଇତିହାସରେ ହାତ ନ ଲଗାଉ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।